ନମସ୍କାର, ମୁଁ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ 2। ମୋର ଜଣେ ଅନ୍ତରଙ୍ଗ ବନ୍ଧୁ ମୋତେ ଦିନେ ପଚାରିଲେ, ଆରେ ସୁନ୍ଦର ମଣିଷ କିଏ? ମୁଁ କହିଲି ମୁଁ। ସେ ହସିଦେଲେ, ହସି ଦେଇକି ମୋତେ କହିଲେ, ହଁ ତୁ ସୁନ୍ଦର ମଣିଷ, କିନ୍ତୁ ମୁଁ ଯାହା ପଚାରିବା ପାଇଁ ଚାହୁଁଛି, ସତରେ ଯଦି ମଣିଷକୁ ଚିହ୍ନିବା ପାଇଁ ଚାହିଁବୁ ତୁ କେମିତି ଜାଣିବୁ ଯେ ଏ ମଣିଷଟି ସୁନ୍ଦର? ମୁଁ କହିଲି ଯେମିତି ଆଖିରେ ଦେଖାଯିବ ସୌନ୍ଦର୍ଯ୍ୟ, ତ ମୁଁ କହିଦେବି ଏ ସୁନ୍ଦର ମଣିଷ। କହିଲେ, ସେ ପୁଣି ଟିକେ ହସି ଦେଇକି କହିଲେ, ନାଇଁ ରେ, ମୁଁ ଯାହା କହିବା ପାଇଁ ଚାହୁଁଛି ତୁ ବୋଧହୁଏ ବୁଝିପାରୁନୁ। ମୁଁ କହିଲି ମାନେ? ନା, ସୁନ୍ଦର ମଣିଷ ମୁଁ ଯାହା ଖୋଜିବା ପାଇଁ ଚାହୁଁଛି ବା କେଉଁ ମଣିଷକୁ ଚିହ୍ନିବା ପାଇଁ ଆମେ ଯଦି ଚାହିଁବା ଯେ ଇଏ ସତରେ ମଣିଷଟି ସୁନ୍ଦର ନା ନାହିଁ, ତାହେଲେ ତା ଅନ୍ତର ଆତ୍ମା ବା ଭିତର ଦୁନିଆକୁ ଦେଖିଲେ ବୁଝିଲେ ଆମେ ଜାଣିପାରିବା ସିଏ ସୁନ୍ଦର ନା ନାହିଁ। ମୁଁ କହିଲି କେମିତି ତାହେଲେ ତାକୁ ଚିହ୍ନିବା? ନା, କହିଲା ଖାଲି ଅପେକ୍ଷା କରିବୁ, ଯେତେବେଳେ ବି ଯେକୌଣସି ମଣିଷ ପାଖରେ ତୋର ଆସନ୍ତି, ତାର ହାବ ଭାବ ମାନେ କେମିତି ସେ ବ୍ୟବହାର କରୁଛନ୍ତି, ପର ମଣିଷକୁ ସେ କେମିତି ଚିହ୍ନିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଠୁ ଜାଣିଯିବୁ। ମୁଁ ଯଦି ପରର ଭୁଲ ଖୋଜିବା ପାଇଁ ଚେଷ୍ଟା କରିବି, ମୋ ଭିତରେ କ'ଣ ସୌନ୍ଦର୍ଯ୍ୟ ଅଛି? ମୁଁ ଯଦି ପରର ଭଲକୁ ଚିହ୍ନିକି ଖୁସି ହେବି, ତା ମାନେ ମୋ ଭିତରେ କିଛି ନା କିଛି ଟିକେ ସୌନ୍ଦର୍ଯ୍ୟ ରହିଛି। ଆମେ କ'ଣ ଖୋଜିବା, ଆମେ କ'ଣ ଚିହ୍ନିବା? ମୁଁ କିନ୍ତୁ ଚିହ୍ନି ଯାଇଛି ଏଇ ଜାଗାକୁ। ଟିକେ ଆଗେଇ ଯିବା। ଏଇଠି ବର୍ତ୍ତମାନ ଦୁଇ ଜଣ ମଣିଷ ଆମେ କହିବା ବା ସୁନ୍ଦର ମଣିଷ ଆସିବେ। ସର୍ବପ୍ରଥମେ ଯିଏ ଆସିବେ ସେ ଭୁବନେଶ୍ୱରରୁ ଆସିଛନ୍ତି, ସେ ହେଉଛନ୍ତି ମମତା ପଣ୍ଡା। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ମମତା ମ୍ୟାଡ଼ାମ ନମସ୍କାର, ସ୍ୱାଗତ ଜଣାଉଛି ଆମ ଏ ମଞ୍ଚକୁ। କେମିତି ଅଛନ୍ତି?
ବହୁତ ଭଲ ଅଛି।
ବହୁତ ଭଲରେ ଅଛନ୍ତି। କ'ଣ କରନ୍ତି ଆପଣ ମମତା ମ୍ୟାଡ଼ାମ?
ମୁଁ ଲୋକଙ୍କ ଘରେ ତ ରୋଷେଇ ଏମିତି ସମସ୍ତେ ହାଉସ୍ ୱାଇଫ୍ ଆମେ କରୁ। ମୋ ଘରେ ସବୁଦିନ 2 ଜଣ ଅତିଥି ଖାଇଲେ ମୁଁ ଖୁସି ହୁଏ। ଆଉ ରୋଗୀ ସେବା କରିବା ପାଇଁ ମୋର ବହୁତ ପସନ୍ଦ।
ବାহ।
ରୋଗୀମାନେ ଯେଉଁମାନେ ପୁରା ସିରିୟସ୍ କଣ୍ଡିସନରେ ଥିବେ, ସବୁ ରୋଗୀ ସବୁ ସେ ମଣିଷ ସହଜ ବହୁତ ସିରିୟସ୍ କଣ୍ଡିସନରେ ଥିବେ, ସେଇଭଳିଆ ଲୋକଙ୍କୁ ମୁଁ ସାହାଯ୍ୟ କରିବାକୁ ଭଲ ପାଏ।
ଯେଉଁମାନେ ଆପଣ କରନ୍ତି?
କରେ।
ଆରେ ବାह, ଅତି ସୁନ୍ଦର। ମୁଁ ତ ଚାହିଁବି ପ୍ରଭୁ ଜଗନ୍ନାଥ ଆପଣଙ୍କ ଉପରେ ଏତେ ଆଶୀର୍ବାଦ ରଖିଥାନ୍ତୁ ଯେ ଆପଣ କେବଳ ସେବା କରନ୍ତୁ ଆଉ ଅନ୍ୟମାନଙ୍କୁ ଯେଉଁ କହିଲେ, ସବୁଠୁ ବଡ଼ କଥାଟି ହେଉଛି ଘରେ ଅତିଥିଙ୍କୁ ଡାକିକିରି ତାଙ୍କ ପେଟ ପୂଜା କରି ତାଙ୍କ ମନ
କିଛି ନଥିଲେ ମୋ ଛୁଆଙ୍କ ସାଙ୍ଗଙ୍କୁ ହେଲେ ଡାକି କହିବି।
ଆରେ ବାପରେ। ଚାଲନ୍ତୁ, ଆଜି ବହୁତ ଭଲ ଲାଗିବ, ଗୁଡ଼ାଏ କଥା ମୁଁ ଆପଣଙ୍କ ସହିତ ହେବି, କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କ ପାଇଁ ଏତିକି କାମନା କରିବି, କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଯଦି ହେବ, ଜ୍ଞାନଗୁରୁ ଉପାଧି ଏଠୁ ନିହାତି ନେଇକି ଯାଆନ୍ତୁ।
ଆପଣଙ୍କ ତୁଣ୍ଡ।
ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ଆସିଛନ୍ତି ଯାଜପୁରରୁ, ସେ ହେଉଛନ୍ତି ମହେନ୍ଦ୍ର ସାମଲ। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ମହେନ୍ଦ୍ର ସାର୍, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଇଛି ଆମ ଏ ମଞ୍ଚକୁ। କେମିତି ଅଛନ୍ତି?
ଆଜ୍ଞା ଭଲ ଅଛୁ।
ଧୀରେ କହିଲେ ମୋତେ ଲାଗେ ଯେ ନାଇଁ ସେ ଭଲରେ ନାହାନ୍ତି।
ନାଇଁ, ଜଗନ୍ନାଥଙ୍କ ଦୟାରୁ ଭଲରେ ଅଛୁ।
ଭଲରେ ଅଛନ୍ତି। ମୁଁ ଚାହିଁବି ସବୁବେଳେ ଆପଣ ଏମିତି ଭଲରେ ରୁହନ୍ତୁ। କ'ଣ କରନ୍ତି ସାର୍?
ଆଜ୍ଞା ବିଜନେସ୍ କରେ।
ବାহ, ବହୁତ ସୁନ୍ଦର ସାର୍। ଆଉ କିଛି ଲୋକଙ୍କୁ ବି ଆପଣ ରୋଜଗାର ଦେଇଥିବେ, ଅଳ୍ପ ବେଶୀରେ ଜଣେ ହଉ, 2 ଜଣ ହଉ, 3 ଜଣ ହଉ।
ଆଜ୍ଞା।
ନାଇଁ?
ଆଜ୍ଞା।
କୋଉଠି ନା କୋଉଠି ବେଳେବେଳେ ଆମେ ଜାଣିପାରୁନା, କିନ୍ତୁ ଏମିତି ଯଦି ଆମେ ବିଜନେସ୍ କରୁ ବା ବାଣିଜ୍ୟ, ସେଇ କ୍ଷେତ୍ରରେ ଆମେ ପରଲୋକଙ୍କର ସେବା ବି କରିଦେଉ, ନାଇଁ?
ଆଜ୍ଞା।
ଚାଲନ୍ତୁ ସାର୍, କ'ଣ ଭାବିକି ଆସିଛନ୍ତି ଆମ ଇଏ ମଞ୍ଚକୁ?
ଆସିଛୁ ବହି ନେବା ଆଶାରେ ଆସିଛୁ।
ବହି ନେବା ଆଶାରେ ଆସିଛନ୍ତି। ଚାଲନ୍ତୁ, ମୁଁ ତ ଆଉ ଟିକେ ଅଧିକା ଆପଣଙ୍କ ପାଇଁ କାମନା କରିବି, କମ୍ ସେ କମ୍ ଆଧ୍ୟାତ୍ମିକ ବହି ଯଦି ହେବ, ତା ସହିତ ଜ୍ଞାନଗୁରୁ ଉପାଧି ନିହାତି ଏଠୁ ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍। ଉଭୟ ବର୍ତ୍ତମାନ ଆମ ପାଖରେ, ଅପେକ୍ଷା ଗୁରୁଦେବଙ୍କର, କାରଣ ମନରେ ଦ୍ୱନ୍ଦ୍ୱ ଆସିଲେ ସେ ଆମ ସମସ୍ତଙ୍କୁ ସ୍ପଷ୍ଟ ଭାବରେ ବୁଝେଇ ଦେବେ। ସେ ଆଉ କେହି ନୁହନ୍ତି, ବହୁ ଜ୍ଞାନୀ, ବହୁ ଗୁଣୀ, ଆମ ସମସ୍ତଙ୍କ ଅତି ପ୍ରିୟ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଗୁରୁଦେବ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆମ ଏ ମଞ୍ଚକୁ। ଗୁରୁଦେବ ଆଜି କ'ଣ କହିବେ?
ନମସ୍ତେ ସମସ୍ତଙ୍କୁ। କୁର୍ବନ୍ ଏବ ଇହ କର୍ମାଣି ଜିଜୀବିଷେତ୍ ଶତଂ ସମା ଏବଂ ତ୍ୱୟି ନାନ୍ୟଥେତୋସ୍ତି ନ କର୍ମ ଲିପ୍ୟତେ ନରେ। ହେ ପ୍ରଭୁ, ଜୀବନର ଅନ୍ତିମ କ୍ଷଣ ପର୍ଯ୍ୟନ୍ତ କର୍ମ କରି କରି ଅନ୍ତତଃ ପକ୍ଷେ ଅନ୍ୟମାନଙ୍କ ପାଇଁ ହିତକର୍ମ କରି କରି ବଞ୍ଚିବାର ଏତିକି ପ୍ରେରଣା ମୋତେ ମିଳୁ। ନିରାଶବାଦ ହୋଇ ନିଜେ ଦୁଃଖିତ ହେଇ ଅନ୍ୟକୁ ଦୁଃଖ ଦେଇ ଏବଂ ସର୍ବଦା ଭାବିବି ଏ ସଂସାରକୁ ଆସିବା ବୃଥା, ଏଭଳି ଏକ ନକାରାତ୍ମକ ଭାବନା ମୋ ଭିତରେ ସୃଷ୍ଟି ନ ହେଉ। ଅନ୍ତତଃ ପକ୍ଷେ ପ୍ରଭୁ, ମୁଁ ଦୁଃଖରେ ରହି ଯଦି ଅନ୍ୟ ଜଣଙ୍କୁ ସୁଖ ମିଳିଲା, ସେଇଭଳି କର୍ମ କରିବାରେ ମୋତେ ପ୍ରେରଣା ଦିଅ, ଯାହାଦ୍ୱାରା ଅନ୍ତତଃ ପକ୍ଷେ ଜଣକୁ ସୁଖ ଦେଇଛି ବୋଲି ଭାବିବି। ସେତିକି ଭାବିଲେ ଅନ୍ତତଃ ପକ୍ଷେ ଆପଣଙ୍କର ପ୍ରକୃତ ଭକ୍ତି କରିପାରୁଛି ବୋଲି ଚିନ୍ତନ କରିବି। ଏହା ହିଁ ସମସ୍ତଙ୍କର କାମନା ହେଉ। ଈଶ୍ୱର ଏସିକି ଆଶୀର୍ବାଦ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଭାରି ଉଚ୍ଚକୋଟୀର ଚିନ୍ତାଧାରା, ଏତେ ସୁନ୍ଦର ସମସ୍ତଙ୍କ ପାଇଁ ଆପଣ ବର୍ଣ୍ଣନା କଲେ। ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ଆପଣଙ୍କ ସ୍ଥାନ ଆପଣଙ୍କ ଅପେକ୍ଷାରେ। ଗୁରୁଦେବ ଆମ ସହିତ, ଉଭୟ ଆମ ସହିତ, ଅପେକ୍ଷା କାହିଁକି? ବର୍ତ୍ତମାନ ଲଢ଼େଇ ହବ, ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର, ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ 2। ଆମ ଗହଣରେ ମମତା ମ୍ୟାଡ଼ାମ ଓ ମହେନ୍ଦ୍ର ସାର୍ ଉଭୟଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଅଳ୍ପ ବେଶୀରେ ଟିକେ ନିୟମ ବୁଝେଇ ଦେଉଛି। 5ଟି ପ୍ରଶ୍ନର କଥା, ଯଦି ସଠିକ ଉତ୍ତର ଦେଉଛନ୍ତି ତାହେଲେ ଜ୍ଞାନଗୁରୁ ଉପାଧି ଆପଣ ପାଇଯିବେ। ଯଦି କମ୍ ସେ କମ୍ 3ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛନ୍ତି ତାହେଲେ ଆଧ୍ୟାତ୍ମିକ ବହିର ଉପହାର ନିହାତି ଏଠୁ ନେଇକି ଯିବେ। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ, ଯିଏ ଆଗୁଆ ବଜର ଦବେଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯୋଉଠି ବି ଉତ୍ତର ଭୁଲ ହେବ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଗୋଟିଏ ପ୍ରଶ୍ନକୁ ଉଭୟ ଯଦି ଭୁଲ ଉତ୍ତର ଦେଉଛନ୍ତି ଉଭୟଙ୍କୁ ଏଠୁ ବିଦାୟ ନେଇକି ଯିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ, କଥା ଏତିକି। ଚାଲନ୍ତୁ, ଯଦି ମୋତେ କହିବେ ପ୍ରଥମ ପ୍ରଶ୍ନ ନେଇ ଉଭୟଙ୍କ ପାଖକୁ ଆସିବି। ବଜରର ପ୍ରଶ୍ନ।
ଆଜ୍ଞା।
ପ୍ରସ୍ତୁତ ଉଭୟ?
ଆଜ୍ଞା।
ଆଜ୍ଞା।
ବଜର ଉପରେ ହାତ। ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ ଆଉ ଶୁଣି ସାରିଲା ପରେ ବଜର ଦବେଇବେ। ବଜର ଉପରେ ହାତ। ପ୍ରଶ୍ନ ହେଉଛି, ଉଜ୍ଜୟିନୀ ଠାରେ କେଉଁ ପ୍ରସିଦ୍ଧ ମନ୍ଦିର ରହିଛି? ଆପଣ ଆଗୁଆ ଦବେଇଲେ ମମତା ମ୍ୟାଡ଼ାମ, ତ ଇଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି। ଉଜ୍ଜୟିନୀ ଠାରେ କେଉଁ ପ୍ରସିଦ୍ଧ ମନ୍ଦିର ରହିଛି? ଅପସନ୍ ହେଉଛି ଆପଣଙ୍କ ପାଇଁ ଅମରନାଥ, ମହାବଳେଶ୍ୱର, ସୋମନାଥ ମନ୍ଦିର, ରାମେଶ୍ୱର ମନ୍ଦିର। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ମହାବଳେଶ୍ୱର।
ଆପଣ କହିଲେ ମହାବଳେଶ୍ୱର। ଯଦି କହିବେ ତାଲା ପକେଇବି, ଯଦି ଚାହିଁବେ ଆମେ ଉତ୍ତର ବଦଳେଇ ପାରିବା।
ହଁ ସାର୍, ପକେଇ ଦିଅନ୍ତୁ।
ପକେଇଦେବା? ପୁରା ଆତ୍ମବିଶ୍ୱାସରେ କହୁଛନ୍ତି? ଆପଣଙ୍କ ଶେଷ ନିଷ୍ପତ୍ତି?
ଆଜ୍ଞା।
ତାଲା ପକେଇବି?
ଆଜ୍ଞା।
ତାଲା ପଡ଼ିଗଲା ମମତା ମ୍ୟାଡ଼ାମ। ମହାବଳେଶ୍ୱରରେ ଆପଣଙ୍କର, ଯେହେତୁ ଆପଣ କହିଲେ ମୁଁ ତାଲା ପକେଇ ଦେଇଛି। ଯଦି ଠିକ୍ ପ୍ରଥମ ପାହାଚ ଚଢ଼ିବେ, ଯଦି ଭୁଲ ମହେନ୍ଦ୍ର ସାର୍ଙ୍କ ପାଖକୁ କିଏ ପ୍ରଶ୍ନ ଚାଲି ଆସିବ। ମହେନ୍ଦ୍ର ସାର୍, କ'ଣ ଲାଗୁଛି?
ଆଜ୍ଞା।
ଆସିବ ନା ସେପଟେ ରହିବ? ଆପଣ ହସଟା ଭାରି ବଢ଼ିଆ, ଯାହା ପଚାରିଲେ ହସି ଦଉଛନ୍ତି।
କନଫ୍ୟୁଜରେ ଅଛି ଆଜ୍ଞା।
ଆଚ୍ଛା, ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି ଆପଣ। ଚାଲନ୍ତୁ, ଯେହେତୁ ଆପଣ ନିଜେ କହିଲେ ଦ୍ୱନ୍ଦ୍ୱରେ ଅଛନ୍ତି, ମୁଁ ଆଉ କିଛି ବେଶୀ ପଚାରିବି ନାହିଁ। ବଜର କିନ୍ତୁ ଆଗୁଆ ଦବେଇ ଦେଲେ। ଅବଶ୍ୟ ସେ ଉତ୍ତର ଜାଣିଛନ୍ତି ଭାବିକିରି ଦବେଇଥିବେ, ଆପଣ ଟିକେ ରହିଗଲେ ନାଇଁ କ'ଣ?
ଆଜ୍ଞା।
ଚାଲନ୍ତୁ, ବହୁତ ବଢ଼ିଆ। ଦେଖିବା, ଯେହେତୁ ଆପଣ କହିଲେ ମହାବଳେଶ୍ୱର, ମହାବଳେଶ୍ୱର ହେଉଛି ମମତା ମ୍ୟାଡ଼ାମ ଜାଣିଛନ୍ତି, ବହୁତ ଆତ୍ମବିଶ୍ୱାସରେ କିନ୍ତୁ ଉତ୍ତରଟି ଦେଇଛନ୍ତି।
ଯାଇଥିଲି ସାର୍।
ଯାଇଛନ୍ତି?
ଆଜ୍ଞା।
ଆପଣ ଯାଇକି ଆସିଛନ୍ତି ମାନେ ଏଇଟା ଠିକ୍ ହେଇଥାଇପାରେ, ମୁଁ ବି ଜାଣିନାହିଁ।
ଯାହା ଇଚ୍ଛା।
ସଠିକ ଉତ୍ତର, ଅତି ସୁନ୍ଦର। ଗୋଟିଏ ପାହାଚ ଚଢ଼ିଲେ, ସେ କୁହନ୍ତିନି କି ପ୍ରଭୁଙ୍କ ଡାକରାରେ ଆପଣ ଯାଇଛନ୍ତି, ପୁଣି ପ୍ରଶ୍ନ ବି ସେ ଆସିଗଲା।
ଆଜ୍ଞା।
ଇଏ ସବୁ ଯୋଗ, ବହୁତ ବଢ଼ିଆ।
5 ଦିନ ହେଲାଣି ଶୋଇନି, ଖାଲି କୋଶ୍ଚିନ୍ ଆନ୍ସର ଖୋଜା ଚାଲିଛି।
କାହିଁକି ଶୋଇନାହାନ୍ତି?
ଆଉ ପରୀକ୍ଷା।
ଦିନ ବେଳେ ପଢି ଦେଇଥାନ୍ତେ, ରାତିରେ ଶୋଇ ପଡ଼ିଥାନ୍ତେ।
ସାର୍, ଇଏ ଅଫିସରୁ ଆସିଲେ ସେ ଗଲେ ସେ ଆସୁଛନ୍ତି, ସେ ଗଲେ ସେ ଆସୁଛନ୍ତି, ଚାଲିଛି ତ କାମ, ସେ ଭିତରେ ଦେଖା ଚାଲିଛି।
ଦିନକୁ କେତେ ସମୟ ଆପଣ ଦଉଥିଲେ ଏଇ ଲାଷ୍ଟ 5 ଦିନ?
ସାର୍, ମୁଁ ରାତି 8ଟାରୁ ସକାଳ 3ଟା ପର୍ଯ୍ୟନ୍ତ, ଏ ରାତି 3ଟା ପର୍ଯ୍ୟନ୍ତ, ସନ୍ଧ୍ୟା 8ରୁ ରାତି 3।
ଏଇଥିରେ ପ୍ରଶ୍ନ ଉତ୍ତର?
ଆଜ୍ଞା।
ଆରେ ବା, ଚାଲନ୍ତୁ ଦେଖିବା।
ଗୋଟେ ଭୁଲିଯାଏ ମୁଁ ଶୀଘ୍ର, ଆଉ ଜାଣିଥାଏ କିନ୍ତୁ ଭୁଲିଯାଏ, ଏ ହେଲା କଥା।
ସେଇ ଯୋଉ ସମୟରେ ଆମର ଦରକାର ସେଇ ସମୟରେ ମନେ ନ ପଡ଼ିଗଲେ ଅସୁବିଧାଟା ହେଇଯାଏ।
ଆଜ୍ଞା।
ଚାଲନ୍ତୁ, ବହୁତ ବଢ଼ିଆ ଲାଗିଲା ଶୁଣିକି, ଭାରି ଭଲ ଲାଗିଲା ଯେ ଆପଣ ପ୍ରସ୍ତୁତ ହେଇକି ଆସିଛନ୍ତି, ରାତି ସମୟଟା ଆପଣ ଆ ପାଇଁ ଦେଇଛନ୍ତି।
ଆଜ୍ଞା।
ଦେଖିବା କ'ଣ ହେଉଛି ଆଗକୁ। ମହେନ୍ଦ୍ର ସାର୍।
ଆଜ୍ଞା।
ସଠିକ ଉତ୍ତର ହେଇ ବି ଗଲା, ଗୋଟେ ପାହାଚ ଚଢ଼ି ବି ଗଲେ। ଲାଗୁଛି କି ଆପଣଙ୍କ ପାଖକୁ ଆସିବ?
ଆଜ୍ଞା।
ହେଁ?
ନାଇଁ, ଆସିବ।
ଆସିବନି। ଚାଲନ୍ତୁ, ସେ ତ ମନେ ମନେ କହୁଥିବେ ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ।
ନାଇଁ ନାଇଁ ସାର୍।
ଆରେ ସିଏ କହିଲେ ଆସିବନି ମାନେ ଆପଣ ତ ଜ୍ଞାନ ଗୁରୁ ଉପାଧି ପାଇଯିବେ।
ହଁ, ନା, ସେମିତି ନାଇଁ, ଯାହା ଭଗବାନଙ୍କର ଇଚ୍ଛା, ନା, ଯୋଉଟା ଭଗବାନଙ୍କର ଇଚ୍ଛା ଥିବ ସେୟା ହିଁ ହବ, ଯାଇ ବି ପାରେ।
ଆପଣ ଚାହୁଁନାହାନ୍ତି? ବେଳେବେଳେ ଭଗବାନଙ୍କ ଇଚ୍ଛା ମଣିଷଙ୍କ ମୁଖରୁ ବାହାରି ଆସେ, ସେଇଟା ବି ହେଇଥାଇପାରେ।
ଯଦି ମୋତେ କହିବେ ମମତା ମ୍ୟାଡ଼ାମ, ଦ୍ୱିତୀୟ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି।
ସାର୍, ଆଣନ୍ତୁ।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଆଦି ଶଙ୍କରାଚାର୍ଯ୍ୟ ଭାରତର ପୂର୍ବ ଦିଗରେ କେଉଁ ମଠ ପ୍ରତିଷ୍ଠା କରିଥିଲେ? ଅପସନ୍ ହେଉଛି ଶୃଙ୍ଗେରୀ ମଠ, ଗୋବର୍ଦ୍ଧନ ମଠ, ଶାରଦା ମଠ, ଜ୍ୟୋତିର୍ମଠ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ସାର୍, ଗୋବର୍ଦ୍ଧନ ମଠ, ପୁରୀର ଗୋବର୍ଦ୍ଧନ ମଠ, ପୁରୀରେ।
ଆପଣ ଚାହୁଁଛନ୍ତି ମୁଁ ଗୋବର୍ଦ୍ଧନ ମଠରେ ତାଲା ପକେଇବି?
ଆଜ୍ଞା।
ପୁରା ଆତ୍ମବିଶ୍ୱାସରେ କହୁଛନ୍ତି?
ଆଜ୍ଞା।
ତାଲା ପକେଇବି?
ଆଜ୍ଞା।
ବହୁତ ଆତ୍ମବିଶ୍ୱାସରେ ଆପଣ ଏ ଉତ୍ତରଟି ଦେଇଛନ୍ତି, ବହୁତ ବଢ଼ିଆ। ଯଦି ଠିକ୍ ହେବ ଦୁଇଟି ପାହାଚ ଚଢ଼ିବେ, କିନ୍ତୁ ଯଦି ଭୁଲ ହେବ ପ୍ରଶ୍ନ ମହେନ୍ଦ୍ର ସାର୍ଙ୍କ ପାଖକୁ ଚାଲି ଆସିବ। ଆସିବାର ଲାଗୁଛି କି ଏଇଟା ଠିକ୍ ନା ଭୁଲ?
ଠିକ୍ ଅଛି।
ଠିକ୍ ଉତ୍ତର। ମମତା ମ୍ୟାଡ଼ାମ, ମୋତେ ଲାଗୁନି ଏ ଠିକ୍ ବୋଲି ଆପଣଙ୍କ ଉତ୍ତର ଗୋବର୍ଦ୍ଧନ ମଠ। ଠିକ୍ ଉତ୍ତର, ବହୁତ ବଢ଼ିଆ, ଦୁଇଟି ପାହାଚ ଚଢ଼ିଲେ। ଚାଲନ୍ତୁ ଏଇ କଥାକୁ ନେଇକି ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କ'ଣ କହିବେ?
ଭାରତରେ ଯେତେବେଳେ ଧର୍ମର ଗ୍ଲାନି ହେଇଥିଲା, ଅନେକ ପ୍ରକାର ହେଇଛି। ମହାଭାରତ ଯୁଦ୍ଧ ପରେ ପରେ ଭାରତରେ ଯେଉଁ ଗ୍ଲାନି ହେଇଥିଲା, ଧର୍ମର ଯେଉଁ ଗ୍ଲାନି ହେଇଥିଲା, ସେ ଧର୍ମକୁ ପୁନଃ ପ୍ରତିଷ୍ଠା କରିବା ପାଇଁ ପଦବ୍ରଜରେ ଭାରତର ପରିଭ୍ରମଣ କରିଥିବା ଏକମାତ୍ର ସନ୍ଥ ହେଉଛନ୍ତି ଆଚାର୍ଯ୍ୟ ଶଙ୍କର। 32 ବର୍ଷର ଜୀବନ ଭିତରେ ସେ ଯାହା କରିଛନ୍ତି, ଅନେକ ସନ୍ଥ ସେ କାର୍ଯ୍ୟ କରିପାରିନାହାନ୍ତି। ସେଇଭଳି ପଦବ୍ରଜରେ ଆଉ ଜଣେ ବୁଲିଥିଲେ, ଏମିତି ଅନେକ ସନ୍ଥ ବୁଲିଛନ୍ତି, ସିଏ ହେଉଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଯିଏ ପଦବ୍ରଜରେ ବୁଲିଥିଲେ। ସେତେବେଳେ ସେମିତି ନଥିଲା। ଭାରତର ପଦବ୍ରଜରେ ବୁଲି ବୁଲି ସେ ଲୋକମାନଙ୍କୁ ବୁଝେଇଥିଲେ ଯେ ଧର୍ମ କ'ଣ, ଭାରତୀୟ ସଂସ୍କୃତି କ'ଣ, ବେଦ କ'ଣ, ବେଦାନ୍ତ କ'ଣ। ପ୍ରସ୍ଥାନତ୍ରୟୀ ତାଙ୍କର ଥିଲା, ଗୋଟେ ବେଦାନ୍ତ ଦର୍ଶନ ଗୋଟିଏ ଥିଲା, ଗୀତାରେ ସେ କହୁଥିଲେ, ଏମିତି ଅନେକ ଉପନିଷଦ। ଏଇସବୁ ଦୃଷ୍ଟିକୋଣରେ ତାଙ୍କର ଗ୍ରନ୍ଥକୁ ସେ ଚାରିଆଡ଼େ ପ୍ରଚାର କରିବା ଦ୍ୱାରା ପୁଣି ଆଧ୍ୟାତ୍ମିକ ମାର୍ଗକୁ ପୁଣି ଭାରତରେ ଫେରି ଆସିଥିଲା। ଯେଉଁ ଭାରତ ଦେଶ ସମଗ୍ର ବିଶ୍ୱର ଗୁରୁ ଥିଲା। ଏତଦ୍ଦେଶ ପ୍ରସୂତସ୍ୟ ସକାଶାତ ଅଗ୍ରଜନ ମନଃ ସ୍ୱಂ ସ୍ୱಂ ଚରିତ୍ରಂ ଶିକ୍ଷେରନ୍ ପୃଥିବ୍ୟାମ ସର୍ବମାନବା। ପୃଥିବୀର ସମସ୍ତ ମନୁଷ୍ୟମାନେ ଭାରତକୁ ଆସୁଥିଲେ ଚରିତ୍ର ଶିକ୍ଷା କରିବା ପାଇଁ। କିନ୍ତୁ ଦେଶରେ ଯେତେବେଳେ ମୋଗଲ ଶାସନ ଚାଲିଲା, ଇଂରେଜ ଶାସନ ଚାଲିଲା, ତାପରେ ଦେଶକୁ ରକ୍ଷା କରିବା ପାଇଁ ଯେଉଁ ମହାତ୍ମା ଲାଗିଥିଲେ, ତା ଭିତରେ ଆଚାର୍ଯ୍ୟ ଶଙ୍କର। ସେ ପୂର୍ବ ଦିଗରେ, ଅର୍ଥ ଆମର ପୁରୀରେ ଗୋବର୍ଦ୍ଧନ ମଠ। ଏଠି ଗୋ ଶବ୍ଦର ଅର୍ଥ ଗାଈ ବୋଲି ବୁଝିବାନି, ଗୋର ଅର୍ଥ ହିଁ ମଧ୍ୟ ଗାଈ। ଗୋ ମାନେ ଇନ୍ଦ୍ରିୟ, ଗୋ ମାନେ ଅନେକ ଅର୍ଥ ଅଛି। ତାର ବର୍ଦ୍ଧନ କରିବା ପାଇଁ, ବାଣୀର ବର୍ଦ୍ଧନ କରିବା ପାଇଁ, ବେଦର ବୈଦିକ ବିଚାରକୁ ପୁନଃ ପ୍ରତିଷ୍ଠା କରିବା ପାଇଁ ଏ ଆଶ୍ରମର ପ୍ରତିଷ୍ଠା କରିଥିଲେ ଏବଂ ଯାହାକି ଆମର ଭାରତୀୟ ସଂସ୍କୃତି, ହିନ୍ଦୁ ସଂସ୍କୃତିକୁ ରକ୍ଷା କରିବା ପାଇଁ ତାହା ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ପରମ୍ପରାରେ। ଆମେ ଆଶା କରୁଛୁ ଗୋବର୍ଦ୍ଧନ ପୀଠ ଅନ୍ତତଃ ପକ୍ଷେ ଆମ ପାଇଁ ଏକ ଆଦର୍ଶ ପୀଠ ହୋଇ ରହୁ ଏବଂ ଭାରତୀୟ ସଂସ୍କୃତିକୁ ରକ୍ଷା କରୁ।
କେତେ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇ ଦେଲେ, ଆଉ କେତେ ଉଚ୍ଚକୋଟୀର ଚିନ୍ତାଧାରା, ଆମ ଭାରତର ସଂସ୍କୃତିକୁ କେମିତି ବଞ୍ଚେଇ ରଖୁ। ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ଆଉ ଏଇଠି ମମତା ମ୍ୟାଡ଼ାମ ଦୁଇଟି ପାହାଚ ଚଢ଼ି ଯାଇଛନ୍ତି, ଆଉ ଗୋଟିଏ ପାହାଚ ଦୂରରେ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ପାଇଁ। ଯଦି ମୋତେ କହିବେ ତାହେଲେ ତୃତୀୟ ପ୍ରଶ୍ନ, ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଣନ୍ତୁ।
ଏ ଆଧ୍ୟାତ୍ମିକ ବହିର ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ମା ବିରଜାଙ୍କ ବିଜେ ପ୍ରତିମା ବିଜୟା ରଥ ଉପରେ କେତେ ଦିନ ରୁହନ୍ତି? ଅପସନ୍ ହେଉଛି 3 ଦିନ, 5 ଦିନ, 7 ଦିନ, 9 ଦିନ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି ଥରେ କହିଦେଉଛି, ମା ବିରଜାଙ୍କ ବିଜେ ପ୍ରତିମା ବିଜୟା ରଥ ଉପରେ କେତେ ଦିନ ରୁହନ୍ତି? 3 ଦିନ, 5 ଦିନ, 7 ଦିନ, 9 ଦିନ।
ସାର୍, 9 ଦିନ।
ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ବଦଳି ପାରିବେ।
ପକେଇଦେବି।
ଶେଷ ନିଷ୍ପତ୍ତି ଆପଣଙ୍କର?
ଆଜ୍ଞା।
ପୁରା ଆତ୍ମବିଶ୍ୱାସରେ ଉତ୍ତର ଦଉଛନ୍ତି?
ଆଜ୍ଞା।
ଚାହୁଁଛନ୍ତି ମୁଁ ତାଲା ପକେଇବି?
ଆଜ୍ଞା।
ତାଲା ପଡ଼ିଗଲା 9 ଦିନରେ। ଯଦି ଠିକ୍, ଅତି ସୁନ୍ଦର। ମନରେ କୋଉଠି ନା କୋଉଠି ଗୋଟେ ସେ ଆଶାଟେ ବି ଥିବ, ଆପଣ ଯେତେବେଳେ ଆସିଥିବେ ଏ ମଞ୍ଚକୁ ଯେ ଆଧ୍ୟାତ୍ମିକ ବହିର ଉପହାର ନେବେ, ତ ଆମେ ଚାହିଁବୁ ଯଦି ସେଇଟା ଠିକ୍ ହେଇଗଲା ତ ଆପଣ ନିହାତି ଏଠୁ ନେଇକି ଯିବେ। ଯଦି ଭୁଲ, ମହେନ୍ଦ୍ର ସାର୍ ଯିଏ ଜାଣିଛନ୍ତି ଯେ ଆପଣଙ୍କ ପାଖକୁ ଆସିବନି, ତାଙ୍କ ପାଖକୁ ଆସିବନି, ସେ ଆରମ୍ଭରୁ କହୁଛନ୍ତି। କିନ୍ତୁ କ'ଣ ସାର୍, ଏବେ କ'ଣ ଲାଗୁଛି?
ଠିକ୍ ଆନ୍ସର।
ଆନ୍ସର ଠିକ୍। ଆପଣଙ୍କ ରୁଚି କ'ଣ ମମତା ମ୍ୟାଡ଼ାମ, କ'ଣ କରିବାକୁ ଭଲ ପାଆନ୍ତି?
ସାର୍, ମୋ ରୁଚି ପୁରା ସେବା କରିବା ମଣିଷମାନଙ୍କର।
ଆମେ ନିୟମରେ ବନ୍ଧା। 9 ଦିନ ହେଉଛି ମମତା ମ୍ୟାଡ଼ାମ ଠିକ ଉତ୍ତର, ବହୁତ ବଢ଼ିଆ।
ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏବେ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ମୋ ଛୋଟ ସାନ ଛୁଆ 2 ଜଣ ବହୁତ ଖୁସି ହେବେ।
ସିଏ ଚାହୁଁଥିଲେ ଆପଣ ଆସନ୍ତୁ।
ସେମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି।
ଆରେ ଆରେ ଆରେ, କ'ଣ ତାଙ୍କ ନାଁ?
ରାନୀ। ବଡ଼ ଝିଅ ଚାନ୍ଦିନୀ, ସାନ ଝିଅ ରାନୀ, ପୁଅ ହେଉଛି ଲଗ୍ନଜିତ, ଆମେ ତାକୁ ଲାଟୁ ଡାକୁ।
କ'ଣ ଡାକନ୍ତି?
ଲାଟୁ।
ଲାଟୁ। ଆରେ ବା, ସମସ୍ତଙ୍କୁ ମୋର ନମସ୍କାର, ମୋର ଭଲ ପାଇବା ବି। ଯଦି ମୋତେ କହିବେ, ଚତୁର୍ଥ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି ମମତା ମ୍ୟାଡ଼ାମ।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି ଆପଣ?
ଆଜ୍ଞା।
ଅତି ସୁନ୍ଦର। ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। 2021 ମସିହାରେ ରଥଯାତ୍ରାରେ ଠାକୁର ରାଜା ଦିବ୍ୟସିଂହ ଦେବ କେତେତମ ଛେରା ପହଁରା କାର୍ଯ୍ୟ ତାଙ୍କ ଜୀବଦଶାରେ ସମ୍ପାଦନ କଲେ? ଅପସନ୍ ହେଉଛି 45ତମ, 49ତମ, 50ତମ, 53ତମ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପ୍ରଶ୍ନ ଆଉ ଥରେ, 2021 ମସିହାରେ ରଥଯାତ୍ରାରେ ଠାକୁର ରାଜା ଦିବ୍ୟସିଂହ ଦେବ କେତେତମ ଛେରା ପହଁରା କାର୍ଯ୍ୟ ତାଙ୍କ ଜୀବଦଶାରେ ସମ୍ପାଦନ କଲେ? 45ତମ, 49ତମ, 50ତମ, 53ତମ।
ସାର୍, 50ତମ।
ସମୟ କମ୍ ଅଛି, ଯଦି କହିବେ ତାହେଲେ। ହଁ, ଶେଷ ନିଷ୍ପତ୍ତି ଆପଣଙ୍କର? ତାଲା ପକେଇବି?
ଆଜ୍ଞା।
50ତମରେ ତାଲା ପଡ଼ିଛି। ଯଦି ଠିକ୍, ଗୋଟିଏ ପାହାଚ ଦୂରରେ ରହିବେ ମମତା ମ୍ୟାଡ଼ାମ ଆପଣ, ଆଉ ଯଦି ଭୁଲ, ଏ ପ୍ରଶ୍ନ ମହେନ୍ଦ୍ର ସାର୍ଙ୍କ ପାଖକୁ ଚାଲିଯିବ।
ଆଜ୍ଞା।
ମହେନ୍ଦ୍ର ସାର୍, କ'ଣ ଲାଗୁଛି?
ସାର୍, ଲାଗୁ 53ତମ ଭଳିଆ ଲାଗୁଛି।
ଆପଣଙ୍କୁ 53ତମ। ଯଦି କହିବେ, ମୁଁ ଆପଣଙ୍କ ଉତ୍ତରକୁ ଗ୍ରହଣ କରିନେବି।
53ତମ।
53ତମ ଗ୍ରହଣ ହେଇଗଲା ସାର୍, 53ତମ। ଉଭୟଙ୍କ ଉତ୍ତର ଆମ ପାଖରେ। 50ତମ କହିଲେ ମମତା ମ୍ୟାଡ଼ାମ, ମହେନ୍ଦ୍ର ସାର୍ କହିଲେ 53ତମ। ଯଦି ଉଭୟଙ୍କ ଭିତରୁ କିଏ 49ତମ କହିଥାନ୍ତେ, କ'ଣ ହେଇଥାନ୍ତା ମୁଁ ବି ଜାଣିନାହିଁ। ଯଦି 45ତମ କହିଥାନ୍ତେ, ଭୁଲ ହେଇଥାନ୍ତା। ଗୋଟିଏ ମାତ୍ର ଉତ୍ତର ମୁଁ ଜାଣିଲି ଯେ 45ତମ ଭୁଲ ହେଇଥାନ୍ତା। ଆଉ ରହିଲା ଗୋଟିଏ ଆପଣଙ୍କ ଉତ୍ତର ବାହାରେ, ସେ ହେଉଛି 49ତମ। ଯଦି 49ତମ କହିଥାନ୍ତେ, ଭୁଲ ହେଇଥାନ୍ତା। ଆଉ ଦୁଇଟି ଉତ୍ତର ରହିଲା, 53ତମ, 50ତମ। କାହାର ଠିକ୍? ମହେନ୍ଦ୍ର ସାର୍ ଠିକ୍ ନା ମମତା ମ୍ୟାଡ଼ାମ ଠିକ୍? ମରେ ଆରମ୍ଭ, ମହେନ୍ଦ୍ର, ମମତା, ବା କାହାର ଠିକ୍? ମହେନ୍ଦ୍ର ସାର୍ ଆପଣଙ୍କର ଠିକ୍ ନା ମମତା ମ୍ୟାଡ଼ାମଙ୍କର ଠିକ୍? 50ତମ ହେଉଛି ମମତା ମ୍ୟାଡ଼ାମ। ଠିକ୍ ଉତ୍ତର, ବହୁତ ବଢ଼ିଆ। ଅତି ସୁନ୍ଦର, ଚମତ୍କାର ଭାବରେ ଏପର୍ଯ୍ୟନ୍ତ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇସାରିଛନ୍ତି। ଏ କଥାକୁ ନେଇ ଟିକେ ଗୁରୁଦେବଙ୍କ ପାଖକୁ ଯିବା, ଜ୍ଞାନଗୁରୁ ଉପାଧିର ପ୍ରଶ୍ନ ନେଇ ତାପରେ ଆସିବି। ଗୁରୁଦେବ, କ'ଣ କହିବେ?
ଇଏ ଏକ ସମାଜକୁ ଏକ ବାର୍ତ୍ତା, ରାଜା ଛେରା ପହଁରା କରିବା। କିନ୍ତୁ 50ତମ ଉପରେ ବର୍ତ୍ତମାନ ପ୍ରଶ୍ନ ଅଛି। ରାଜା ଦିବ୍ୟସିଂହ ଦେବ 50 ବର୍ଷ ଧରି ଏ କାର୍ଯ୍ୟକୁ କରିଆସୁଛନ୍ତି। ଏଇ ବର୍ଷ ଯେଉଁ କାର୍ଯ୍ୟକ୍ରମ କଲେ, ଆପଣମାନେ ସମସ୍ତେ ସମ୍ବାଦପତ୍ରରେ, ବିଭିନ୍ନ ଗଣମାଧ୍ୟମରେ ଜାଣିଥିବେ, 50ତମ ବର୍ଷ ତାଙ୍କର ପୂରଣ ହେଲା, ଏକଥା ସମସ୍ତେ ଆମେ ଜାଣନ୍ତି।
ରଥଯାତ୍ରା ସମୟରେ
ତେଣୁ ଏଇପାଇଁ ଏ ଏକ ବର୍ତ୍ତମାନର ପ୍ରଶ୍ନ, 50ତମ, 50 ବର୍ଷ ପର୍ଯ୍ୟନ୍ତ ଛେରା ପହଁରା କାର୍ଯ୍ୟ କରିବାର ଏକ ମୁଖ୍ୟ ଉଦ୍ଦେଶ୍ୟ କ'ଣ? ରାଜା ହେଲେ ବି ମଧ୍ୟ ଦେବତାମାନଙ୍କ ପାଇଁ, ଅର୍ଥ ବିଦ୍ୱାନ, ସାଧୁ, ସନ୍ଥ, ଦେବ ଏମାନଙ୍କ ପ୍ରତି ଭକ୍ତି ରଖିବା ପାଇଁ ଯେତେ କାର୍ଯ୍ୟ କଲେ ବି ନିମ୍ନ, ଆମେ ଯାହାକୁ ନିମ୍ନ କାର୍ଯ୍ୟ କହୁଛୁ, ଦେବତାଙ୍କ ପାଇଁ ତାହା ନିମ୍ନ କାର୍ଯ୍ୟ ନୁହେଁ। ରାଜା ଯେତେବେଳେ ଏ କାମ କରିବ, ପ୍ରଜାମାନେ ସେତେବେଳେ ଅନ୍ୟମାନଙ୍କର ମଧ୍ୟ ସେବା କରିବେ। ଏଇ ବାର୍ତ୍ତା ସାରା ଜଗତକୁ ଯାଉଛି। ରାଜା ଯେତେବେଳେ ଧାର୍ମିକ କାମ କରିବେ, ପ୍ରଜା ଧାର୍ମିକ ହେବେ। ତେଣୁ ନିଜେ ସ୍ୱୟଂ ରାଜା ଏ କାର୍ଯ୍ୟ କରି ସମଗ୍ର ପ୍ରଜାମାନଙ୍କୁ ଧାର୍ମିକ କାର୍ଯ୍ୟ କରିବାରେ, ଦେବତାମାନଙ୍କ ପ୍ରତି ଭକ୍ତି ରହିବାରେ ଏବଂ ଏମାନଙ୍କ ପ୍ରତି ଦିବ୍ୟ ଗୁଣ ସମ୍ପନ୍ନ ସମସ୍ତ ଲୋକଙ୍କୁ ଭକ୍ତି କରିବାରେ ଏକ ବାର୍ତ୍ତା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ଆଉ ଏଇଠି ଅତି ସୁନ୍ଦର ଭାବରେ ମମତା ମ୍ୟାଡ଼ାମ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ପାହାଚ ଦୂରରେ ଜ୍ଞାନଗୁରୁର ଉପାଧିଠୁ। କେମିତି ଲାଗୁଛି ମ୍ୟାଡ଼ାମ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। କିଏ ବେଶୀ ଖୁସି ହେବେ ଯଦି ଏଠୁ ଜ୍ଞାନଗୁରୁ ଉପାଧି ନେଇକି ଯିବେ?
ସାର୍, ଘରର ସମସ୍ତ ମୋର ଲେଡ଼ିଜ୍ କ୍ଲବ୍ ଫ୍ରେଣ୍ଡ ମାନେ ବେଶୀ ଖୁସି ହେବେ। ପରିବାର ତ ଜାଣିଛନ୍ତି, ପାଇବେ ଓ ନ ପାଇବେ, ମୋ ଫ୍ରେଣ୍ଡସ୍ ମାନେ ଭଲ
ବେଶୀ ଖୁସି ହେବେ। ମୁଁ ଚାହିଁବି, କାମନା କରିବି ଯେ ଆଉ ଗୋଟିଏ ପ୍ରଶ୍ନ ସଠିକ ଉତ୍ତର ହେଇଯାଉ, କିନ୍ତୁ କ'ଣ କରିବା, ପ୍ରଶ୍ନ ଆଉ ଆପଣଙ୍କ ଉତ୍ତର ଜଣେଇବ ଯେ ଆପଣ ଏଠୁ ଜ୍ଞାନଗୁରୁ ଉପାଧି ନେଇକି ଯାଉଛନ୍ତି କି ନାହିଁ। ଜଣଙ୍କ ମନରେ ଟିକେ ମାନସିକ ଚାପ ବଢ଼ିଛି।
ବଢ଼ିଛି।
ମହେନ୍ଦ୍ର ଭାଇଙ୍କର ବଢ଼ିଛି, ଟିକେ ବଢ଼ିବ, ଯାହା ଗୋଟିଏ ପ୍ରଶ୍ନ ରହିଲା ଆଉ ନା ସାର୍, କ'ଣ କହୁଛନ୍ତି?
ଆଜ୍ଞା।
ଘରେ କାହାର ଚାଲେ, ଆପଣଙ୍କର ଚାଲେ ନା ମ୍ୟାଡ଼ାମଙ୍କର ଚାଲେ?
ମ୍ୟାଡ଼ାମ ଚାଲେ।
ତମେ ସମସ୍ତଙ୍କ ଘରେ ସେଇଆ ନାଇଁ କି? ମୁଁ ଖାଲି ବେଳେବେଳେ ଭାବେ ଯେ ଅନ୍ୟଙ୍କ ଘରେ ବୋଧେ ଅଲଗା କ'ଣ ହେଉଥିବ। ମମତା ମ୍ୟାଡ଼ାମ ଯଦି କହିବେ, ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ପହଞ୍ଚିଯିବି। ମନ ଦେଇକି ଶୁଣିବେ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ। ପ୍ରଶ୍ନ ହେଉଛି, ଯଯାତିଙ୍କ ତିନି ପୁତ୍ର ଦ୍ରୁହ୍ୟୁ, ଅନୁ ଓ ପୁରୁଙ୍କ ମାତାଙ୍କ ନାମ କ'ଣ ଥିଲା? ଅପସନ୍ ହେଉଛି ଦେବଯାନୀ, ଶର୍ମିଷ୍ଠା, ବେଦମତୀ, ଚପଳଛନ୍ଦା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି ଥରେ କହିଦେଉଛି, ଯଯାତିଙ୍କ ତିନି ପୁତ୍ର ଦ୍ରୁହ୍ୟୁ, ଅନୁ ଓ ପୁରୁଙ୍କ ମାତାଙ୍କ ନାମ କ'ଣ ଥିଲା? ଅପସନ୍ ହେଉଛି ଦେବଯାନୀ, ଶର୍ମିଷ୍ଠା, ବେଦମତୀ, ଚପଳଛନ୍ଦା।
ଦେବଯାନୀ।
ଆପଣ କହୁଛନ୍ତି ଦେବଯାନୀ। ଯଦି କହିବେ ତାଲା ପକେଇବି, ଚାହିଁଲେ ବଦଳେଇ ପାରିବେ। ହଁ, ଶେଷ ନିଷ୍ପତ୍ତି ଆପଣଙ୍କର, ସମୟ ସରି ଆସୁଛି। ଦେବଯାନୀରେ ତାଲା ପଡ଼ିଯାଇଛି। ଯଦି ଠିକ୍, ଜ୍ଞାନଗୁରୁ ଉପାଧି ଆପଣ ଏଇଠୁ ନେଇକି ଯିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ ମହେନ୍ଦ୍ର ସାରଙ୍କ ପାଖକୁ। ଯେହେତୁ ଇଏ ପଞ୍ଚମ ପ୍ରଶ୍ନ, ମୋତେ ଆପଣଙ୍କ ଉତ୍ତର ବି ଗ୍ରହଣ କରିବାକୁ ପଡ଼ିବ। ଇଏ ଶେଷ ପ୍ରଶ୍ନ ତାଙ୍କ ପାଇଁ। ଆପଣଙ୍କ ଉତ୍ତର କ'ଣ ହେବ? ମୁଁ ପୁଣି ଥରେ ପ୍ରଶ୍ନ କହିଦେଉଛି, ଭାବିଚିନ୍ତିକି ଉତ୍ତର ଦେବେ, ଗୋଟିଏ ହିଁ ଉତ୍ତର ଦେଇପାରିବେ। ଯଯାତିଙ୍କ ତିନି ପୁତ୍ର ଦ୍ରୁହ୍ୟୁ, ଅନୁ ଓ ପୁରୁଙ୍କ ମାତାଙ୍କ ନାମ କ'ଣ ଥିଲା? ଅପସନ୍ ହେଉଛି ଦେବଯାନୀ, ଶର୍ମିଷ୍ଠା, ବେଦମତୀ, ଚପଳଛନ୍ଦା। ଆପଣଙ୍କ ଉତ୍ତର ବି ଦେବଯାନୀ, ସେଇଥିରେ ଯାଉଛନ୍ତି। ଆପଣ ଚାହିଁଥିଲେ ଅଲଗା ଉତ୍ତର ବି ଦେଇପାରିଥାନ୍ତେ, ସେ ତ ଗୋଟେ ଉତ୍ତର ଦେଇଥିଲେ। ମୁଁ ଜାଣିନି ଠିକ୍ କି ଭୁଲ, ମୁଁ ବି ଜାଣିନି, କିନ୍ତୁ ଚାହିଁଥିଲେ ଆଉ ଗୋଟେ ଉତ୍ତର ଦେଇପାରିଥାନ୍ତେ, କିନ୍ତୁ ଆପଣ ବି ଦେବଯାନୀରେ ଗଲେ। ଗୋଟିଏ କଥା ମୋ ପାଖକୁ ଆସିଲା ଯେ ବେଦମତୀ ଯଦି କହିଥାନ୍ତେ ଭୁଲ ହେଇଥାନ୍ତା, ଯଦି ଚପଳଛନ୍ଦା କହିଥାନ୍ତେ ଭୁଲ ହେଇଥାନ୍ତା, ଯଦି ଶର୍ମିଷ୍ଠା କହିଥାନ୍ତେ, ଆପଣ କହିଲେ ଦେବଯାନୀ। ମମତା ମ୍ୟାଡ଼ାମ, ଅତି ଚମତ୍କାର ଭାବରେ ପର୍ଯ୍ୟନ୍ତ ଆପଣ ଖେଳିଲେ। ଦେବଯାନୀ ହେଉଛି ଭୁଲ ଉତ୍ତର। ଉଭୟଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ଗୁରୁଦେବଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ମମତା ମ୍ୟାଡ଼ାମ, ଆଉ ବହୁତ ସୁନ୍ଦର ଚମତ୍କାର ଭାବରେ ଆପଣ ଖେଳିଲେ, ଅତି ସୁନ୍ଦର ମଣିଷ ଆପଣ। ମୁଁ ଗୁରୁଦେବଙ୍କୁ ଅନୁରୋଧ କରିବି ଆଧ୍ୟାତ୍ମିକ ବହିର ଉପହାର ମମତା ମ୍ୟାଡ଼ାମକୁ ଦେବା ପାଇଁ। ମମତା ମ୍ୟାଡ଼ାମ, ଗୋଟେ ଜୋରଦାର ତାଳିଟିଏ ଦେଇଦେବା। ଗୁରୁଦେବ, ମୁଁ ଅନୁରୋଧ କରିବି ଆପଣ ନିଜ ସ୍ଥାନ ଗ୍ରହଣ କରିନିଅନ୍ତୁ। ବହୁତ ବହୁତ ଅଭିନନ୍ଦନ ପୁଣି ଥରେ। ଉଭୟ ଅତି ସୁନ୍ଦର ମଣିଷ, କିନ୍ତୁ ସୁଯୋଗ ଆପଣ ଜମା ଛାଡ଼ିଲେନି। ଏମିତିଆ ଜାଗାରେ ଛାଡ଼ିଲେ ଯେଉଁଠି ଉଭୟଙ୍କୁ ବିଦାୟ ନେବାକୁ ପଡ଼ିଲା, କିନ୍ତୁ ପ୍ରାୟ ଉତ୍ତର ଆପଣ ବି ମହେନ୍ଦ୍ର ସାର୍ ଜାଣିଥିଲେ, କହୁଥିଲେ। ଏଠୁ ଯାଉଛନ୍ତି, ମୁଁ ସମସ୍ତଙ୍କୁ କୁହେ, ଆପଣମାନଙ୍କୁ ବି କହୁଛି, ଗଲା ପରେ ଟିକେ ଅଧିକା ଭଲ ପାଇବା ବାଣ୍ଟିବେ। ଆଉ କାମନା କରିବି ଯେ ପ୍ରଭୁଙ୍କ ପାଖରେ ଯାହା ମନରେ ଇଚ୍ଛା ଅଛି ଆପଣମାନଙ୍କର ପୂରଣ ହଉ। ବହୁତ ଭଲ ଲାଗିଲା, ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ। ଉଭୟ ଗଲେ, ଆଉ ଦୁଇ ଜଣ ମଞ୍ଚ ଉପରକୁ ଆସିବେ। ବର୍ତ୍ତମାନ ଯିଏ ଆସୁଛନ୍ତି ସେ ଭୁବନେଶ୍ୱରରୁ ଆସିଛନ୍ତି, ସେ ହେଉଛନ୍ତି ପ୍ରଭାତ କୁମାର ପଟ୍ଟନାୟକ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ପ୍ରଭାତ ସାର୍ ଏଇଠିକି। ପ୍ରଭାତ ସାର୍, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆମ ଏ ମଞ୍ଚକୁ। କେମିତି ଅଛନ୍ତି?
ବହୁତ ବଢ଼ିଆ।
କେତେ ଭଲ?
ଠାକୁରଙ୍କ ଦୟାରୁ ବହୁତ ଭଲ ଅଛି। ଆଉ ମୁଁ ଗୋଟେ ମାର୍ଶାଲ ଆର୍ଟ କମ୍ପାନୀରେ, ଇଏରେ ମାନେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଛି।
କ'ଣ କରନ୍ତି ସାର୍? Martial art private company, ସେଥିରେ କ'ଣ ହୁଏ martial art?
Karate, kick boxing, wushu ଏସବୁ ଟ୍ରେନିଂ ଦିଆହେଉଛି। ଆଉ ନା, ମୁଁ ଜାଣିଛି, ମାନେ ମୁଁ ଟ୍ରେନିଂ ନେଇନି, କିନ୍ତୁ ମୁଁ ଅଛି ମ୍ୟାନେଜିଂ କରୁଛି।
ଆପଣ ଜାଣିଛନ୍ତି ସବୁ?
ଆଉ
ଦେଖିକି ଜାଣିପାରୁଥିବେ ତ? ଦେଖି ଦେଖି ଶିଖିଥିବେ?
ଦେଖିବାକୁ ମୋତେ ଚାନ୍ସ ମିଳୁନି।
ଆଚ୍ଛା, ଏଇ ଯେଉଁ ମାର୍ଶାଲ ଆର୍ଟ କଥାଟା, ଚାଲନ୍ତୁ ଆଜି ଗୁଡ଼ାଏ କଥା ଆପଣଙ୍କୁ ଜାଣିବି, ମୋର ମନରେ ଇଚ୍ଛା ଆସିଗଲା ଜାଣିବା ପାଇଁ। ଚାଲନ୍ତୁ, କ'ଣ ଭାବିକି ଆମ ମଞ୍ଚକୁ ଆସିଛନ୍ତି? ହଁ, କ'ଣ ଗୋଟେ କହୁଥିଲେ?
ଟ୍ରେନିଂ ଇନଷ୍ଟିଚ୍ୟୁଟଟା ଆମର ୟୁନିଟ୍ 6ରେ ଅଛି ଭୁବନେଶ୍ୱର।
ଆଚ୍ଛା, ଭୁବନେଶ୍ୱର ଅଛି ୟୁନିଟ୍ 6ରେ। ଆମେ ବି ଯାଇକି ଶିଖିପାରିବୁ?
ହଁ, ଯାଇପାରିବେ।
ନିଜ ଗୋଡ଼ ଭାଙ୍ଗି ପାରିବୁ?
ଗୋଡ଼ କାହିଁ ଆପଣ ଭାଙ୍ଗିବାକୁ ଦେବେ କି?
ହଁ, ନାଇଁ।
ଆପଣ ଯିଏ ତ ଆପଣ ଫାଇଟ୍ କରିବ ତା ଗୋଡ଼ ଭାଙ୍ଗିବେ ନା ଆଉ।
ଓହୋ, ନିଜର ନାହିଁ। କ'ଣ ଭାବିକି ଆସିଛନ୍ତି ଆମ ମଞ୍ଚକୁ?
ମୁଁ ସେମିତି ତ କିଛି ଭାବିକି ଆସିନି, କିନ୍ତୁ ସବୁବେଳେ ଦେଖେ ଜ୍ଞାନଗୁରୁ, ଆମର ସାଧୁବାଣୀ ସବୁ ଦେଖେ। ଏମିତି ଦେଖୁ ଦେଖୁ ଉତ୍ତରଟା ବି କହିଦିଏ। ମିସେସ୍ କହିଲେ, ନାଇଁ, ତମେ ତ ସବୁ କହୁଛ, ଯାଅ।
ଆଉ ବାପା ମା ବି ଦେଖନ୍ତି ସବୁବେଳେ, ସବୁ ଟିଭି ଖୋଲିକି ସବୁବେଳେ ସେ ବସି ପଡ଼େ ଦେଖିବାକୁ। ତାପରେ ଲାଷ୍ଟରେ ବାପା କହିବେ ତମେ ଯାଅ। ଆଉ ଆଜି ଆସିଲା ବେଳକୁ ମା କହିଲେ ବହିଟା କ'ଣ ଅଛି କେମିତି ଟିକେ ଜାଣିଲେ ଆଣିଲେ ହୁଅନ୍ତା ବୋଲି। ମୁଁ କହିଲି ମୋତେ ମିଳିବ ବୋଲି ମୁଁ ତ ଜାଣିନି କିଛି, ଆଉ ଯାହା ହବ।
ଚାଲନ୍ତୁ, ମୁଁ ଆପଣଙ୍କ ପାଇଁ କାମନା କରିବି କମ୍ ସେ କମ୍ ଏଠୁ ଆଧ୍ୟାତ୍ମିକ ବହିର ଉପହାର, ଯାହା ମାଆଙ୍କର ବି ଇଚ୍ଛା, ଆଉ ଯଦି ହବ ତା ସହିତ ଜ୍ଞାନଗୁରୁ ଉପାଧି ବି ଏଠୁ ନିହାତି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ସାର୍। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ବାଙ୍କିରୁ ଆସିଛନ୍ତି, ସେ ହେଉଛନ୍ତି ସରୋଜ ସାମନ୍ତରାୟ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ସରୋଜ ସାର୍ ନମସ୍କାର, ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ଇଏ ମଞ୍ଚକୁ। କେମିତି ଅଛନ୍ତି?
ଭଲରେ ନାହିଁ।
କ'ଣ ହେଇଛି ସାର୍?
ଚାଷ ଅଛି ଯାହାର, କେତେ ଦୁଃଖ ତାହାର, ଚାଷୀ ଭାଇ ବଞ୍ଚି ଅଛି ପିଇ ପିଇ ଜହର।
ଆରେ ଆରେ ଆରେ,
ଏଇଥିରୁ ଆପଣ ବୁଝିପାରୁଥିବେ। ଆଉ ଆଜ୍ଞା, ଚାଷ କାମ କରେ।
ଚାଷୀ ଆପଣ? ଆମ ପେଟ କଥା ଆପଣ ବୁଝନ୍ତି।
ଆଜ୍ଞା।
ସାରା ବିଶ୍ୱ ଯେଉଁମାନେ ଆଜି ମଣିଷ ସବୁ ମାନେ ମଣିଷ ସମାଜ, ଯେଉଁ ଆମ ସମାଜକୁ ଯିଏ ଅନ୍ନ ପହଞ୍ଚେଇ ପାରୁଛନ୍ତି।
ଆବା ଠିକ ଆଜ୍ଞା।
ଯଦି ଆପଣ ଭଲରେ ନାହାନ୍ତି ତାହେଲେ ତ ଆଜ୍ଞା ସମାଜ ଭଲରେ ରହିପାରିବ ନାହିଁ।
କିଏ ବୁଝୁଛି ଆଜ୍ଞା ଚାଷୀ ଦୁଃଖ, କିଏ ବୁଝୁଛି?
କ'ଣ ଭାବିକି ଆମ ମଞ୍ଚକୁ ଆଜି ଆସିଛନ୍ତି?
କିଛି ଭାବର ଆଦାନ ପ୍ରଦାନ ହବ।
ଆଜ୍ଞା।
ହରି ଅନନ୍ତ, ହରି କଥା ଅନନ୍ତ।
ଆରେ ବାह,
କିଛି ଜାଣିଛେ କହିବା, କିଛି ଶୁଣିବା, ଶିଖିବା କିଛି।
ବହୁତ ବଢ଼ିଆ, ଅତି ସୁନ୍ଦର ସାର୍, ବହୁତ ଭଲ ଲାଗିବ ଆଜି ଗୁଡ଼ାଏ କଥା ଆପଣଙ୍କ ସହିତ ହେବି। ମୋ ମନରୁ ଆସୁଛି, ଆପଣଙ୍କ ପାଇଁ କାମନା କରିବି କମ୍ ସେ କମ୍ ଏଠୁ ଆଧ୍ୟାତ୍ମିକ ବହିର ଉପହାର ଯଦି ହେବ, ଜ୍ଞାନଗୁରୁ ଉପାଧି ନିହାତି ଏଠୁ ନେଇକି ଯାଆନ୍ତୁ।
ଆପଣଙ୍କ ତୁଣ୍ଡ ସୁତୁଣ୍ଡ।
ବହୁତ ବହୁତ ଧନ୍ୟବାଦ ସାର୍, ନିଜ ସ୍ଥାନକୁ। ଉଭୟ ଅତି ସୁନ୍ଦର ମଣିଷ ଆମ ସହିତ, ତାହେଲେ ଅପେକ୍ଷା କାହିଁକି? ଯାହା ହେଇଯାଇଛି ଶୁରୁ, ଶୋର ନା ଜ୍ଞାନଗୁରୁ ସିଜନ 2। ଆମ ଗହଣରେ ପ୍ରଭାତ ସାର୍ ଆଉ ସରୋଜ ସାର୍, ଉଭୟଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଅଳ୍ପ ବେଶୀରେ ନିୟମ ଟିକେ ବୁଝେଇ ଦେଉଛି। 5ଟି ପ୍ରଶ୍ନର କଥା, ଯଦି ଆମେ ସଠିକ ଉତ୍ତର ଦେଉଛେ ଜ୍ଞାନଗୁରୁ ଉପାଧି ଏଠୁ ନେଇକି ଯିବା। କମ୍ ସେ କମ୍ 3ଟି ପ୍ରଶ୍ନର ସଠିକ ଉତ୍ତର ଦେଲେ ଆମେ ଆଧ୍ୟାତ୍ମିକ ବହିର ଉପହାର ଏଠୁ ନେଇକି ଯାଉଛେ। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ, ଯିଏ ଆଗୁଆ ବଜର ଦବାଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯେଉଁଠି ଉତ୍ତର ଭୁଲ ହେଇଯିବ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଗୋଟିଏ ପ୍ରଶ୍ନକୁ ଉଭୟ ଯଦି ଭୁଲ ଉତ୍ତର ଦେଉଛନ୍ତି ଉଭୟଙ୍କୁ ଏଠୁ ବିଦାୟ ନେଇକି ଯିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ଆପଣମାନଙ୍କୁ ମିଳିବ। କଥା ଏତିକି। ପ୍ରଭାତ ସାର୍,
ସାର୍
ବୁଝି ହେଇଗଲା? ଘରେ କିଏ କିଏ ଅଛନ୍ତି?
ଘରେ ମାନେ ଆମର ବହୁତ ଜଏଣ୍ଟ ଫ୍ୟାମିଲି, ମୋର 4 ଭାଇ।
ଆଚ୍ଛା।
ବାକି ତାଙ୍କ ସେମାନଙ୍କର ମିସେସ୍ 4 ଜଣ।
ହଁ।
ଆଉ ସମସ୍ତଙ୍କ ଦିଦିଟା ପୁଅ ଝିଅ।
ଦି ଜଣ ସମସ୍ତଙ୍କର?
ବାପା ମା, ଏମିତିକି 18 ଜଣ ଆମ ଘରେ।
ଆପଣଙ୍କର ବି 2 ଛୁଆ?
ମୋର 2ଟା ପୁଅ ଖାଲି।
2 ପୁଅ।
ମୁଁ କିନ୍ତୁ ଭୁବନେଶ୍ୱରରେ ରହୁଛି, ବାକି ସମସ୍ତେ ଏମିତି ବାହାରେ ରହୁଛନ୍ତି। ଆଉ
ତ ଯୋଉଠି ମାନେ ଗୋଟେ ସୁଯୋଗ ମିଳିଲେ ସମସ୍ତେ ଏକାଠି ହୁଅନ୍ତି?
ଦଶହରାକୁ ସବୁ ଆସିକି ଏକାଠି ଜୁଟି ହଉ।
ଆଚ୍ଛା, ଦଶହରାଟା ଆପଣ ମାନେ ପୁରା କରିଦେଇଛନ୍ତି?
ଆଜ୍ଞା।
ରଜରେ ଆସନ୍ତିନି ଏକାଠି ଆଉ?
ଦଶହରା ନହେଲେ ଦୋଳ।
ଆଚ୍ଛା, ଦଶହରା ନହେଲେ ଦୋଳ। ଆରେ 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 ଆରେ, କେମିତି ଲାଗେ ସମସ୍ତେ ଏକାଠି ହେଇଗଲେ?
ବହୁତ ବଢ଼ିଆ।
ଅତି ସୁନ୍ଦର। ଏଇଠି ଆମ ସହିତ ସରୋଜ ସାର୍ ଅଛନ୍ତି, ଯିଏ ଆମ କଥା ବୁଝନ୍ତି, ସମସ୍ତଙ୍କ କଥା ବୁଝନ୍ତି। ସାର୍, ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ଆମର ଜଏଣ୍ଟ ଫ୍ୟାମିଲି।
ଆପଣଙ୍କର ବି?
ବାପା ମା ଅଛନ୍ତି।
ଆଜ୍ଞା।
ଭାଇ, ସାନ ଭାଇ ଗୋଟିଏ, ସାନ ସାନ ଭାଇ ବୋହୂ, ଆଉ ଝିଆରୀ ପୁତୁରା, ମୋ ସ୍ତ୍ରୀ ଆଉ ଗୋଟିଏ ପୁଅ। ଆଉ
ଗୋଟିଏ ପୁଅ। ପୁଅ କେତେ ବଡ଼?
+2 ସେକେଣ୍ଡ ଇୟର।
ଆଚ୍ଛା, ଆପଣ ଆଉ ମ୍ୟାଡମଙ୍କର ମାନେ ଭାଉଜଙ୍କର ସମ୍ପର୍କ ଭିତରେ ଝଗଡ଼ା କେତେ ଦିନ ଭିତରେ ଥରେ ହୁଏ?
ନିଶ୍ଚିତ ଝଗଡ଼ା ହୁଏ ନା, ଝଗଡ଼ା ଯୋଉଠି ନାହିଁ ଏଠି ଭଲ ପାଇବା ଅଛି?
ନାଇଁ, ସେଠି ଭଲ ପାଇବା। ଏଇଟା ମୁଁ କୁହେ, ମତେ ମାନେ ସମସ୍ତେ ବେଳେ ବେଳେ ଭୁଲ କୁହନ୍ତି ନା।
ନାଇଁ, ଝଗଡ଼ା ନିଶ୍ଚିତ ଅଛି।
କେତେ ଦିନରେ ଥରେ?
ହଁ, ଟିକେ ଟିକେ ମଝିରେ ମଝିରେ ହୁଏ, ସଦାବେଳେ ନୁହଁ, ମଝିରେ ମଝିରେ।
କାହାର ଚାଲେ ଘରେ ବେଶୀ, ଆପଣଙ୍କର ନା ମ୍ୟାଡମଙ୍କର?
ମ୍ୟାଡମଙ୍କର ଟିକେ ଚାଲେ।
ବର୍ତ୍ତମାନ ଯଦି ଅନୁମତି ଦେବେ ତାହେଲେ ପ୍ରଥମ ପ୍ରଶ୍ନ ନେଇ ଉଭୟଙ୍କ ପାଖକୁ ଆସି ପହଞ୍ଚିବି। ବଜର ପ୍ରଶ୍ନ ପ୍ରସ୍ତୁତ ଉଭୟ? ଅନୁରୋଧ କରୁଛି ଉଭୟଙ୍କ ହାତ ବଜର ଉପରେ। କେଉଁ ତାରାକୁ ଲକ୍ଷ୍ୟ କରି ପଥ ଭୁଲି ଯାଇଥିବା ପଥିକ ଓ ନାବିକମାନେ ବାଟ ଠଉରାନ୍ତି? ସରୋଜ ସାର୍, ଇଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି, ଯେହେତୁ ବଜାର ଆଗୁଆ ଆପଣ ଦବେଇଛନ୍ତି। ପୁଣି ଥରେ ପ୍ରଶ୍ନ କହିଦେଉଛି, କେଉଁ ତାରାକୁ ଲକ୍ଷ୍ୟ କରି ପଥ ଭୁଲି ଯାଇଥିବା ପଥିକ ଓ ନାବିକମାନେ ବାଟ ଠଉରାନ୍ତି? ଅପସନ୍ ହେଉଛି ଦକ୍ଷିଣ ଦିଗର ଶୁକ୍ର, ଉତ୍ତର ଦିଗର ଧ୍ରୁବ ତାରା, ପୂର୍ବ ଦିଗର ମଙ୍ଗଳ, ପଶ୍ଚିମ ଦିଗର ବୁଧ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଧ୍ରୁବ ତାରା।
ଧ୍ରୁବ ତାରା ମାନେ ଆପଣ କହୁଛନ୍ତି ଉତ୍ତର ଦିଗର ଧ୍ରୁବ ତାରା। ଏହା ହେଉଛି ଆପଣଙ୍କ ଉତ୍ତର?
ଆଜ୍ଞା।
ଯଦି କହିବେ ତାହେଲେ ପକେଇବି।
ଆଜ୍ଞା।
ତାହେଲେ ପକେଇବି ସାର୍। ଶେଷ ନିଷ୍ପତ୍ତି ଆପଣଙ୍କର, ପୁରା ଆତ୍ମବିଶ୍ୱାସରୁ?
ଆଜ୍ଞା।
ଯଦି ଠିକ୍ ଗୋଟିଏ ପାହାଚ ଚଢ଼ିବେ, ଯଦି ଭୁଲ ଇଏ ପ୍ରଭାତ ସାର୍ଙ୍କ ପାଖକୁ ଚାଲିଯିବ।
କ'ଣ ଲାଗୁଛି ସାର୍, ଠିକ୍?
ଠିକ୍ ବୋଲି ତ ଦେଇଛୁ ତ, ଯାହା ହବ।
ଠିକ୍ ଭାବିକି କ'ଣ କହିବେ ପ୍ରଭାତ ସାର୍?
ମତେ ବି ଲାଗୁଛି ଠିକ୍। ଆଉ
ଆପଣଙ୍କୁ ବି ଲାଗୁଛି ଠିକ୍। ଆପଣଙ୍କ ହସଟା ଭାରି ବଢ଼ିଆ, ଆପଣ ସବୁବେଳେ ହସୁଥାନ୍ତି।
କାନ୍ଦିଲେ କି ଦୁଃଖ କଲେ କ'ଣ ମିଳିବ?
କିଛି ମିଳିବନି।
କିଛି ମିଳିବନି।
କିଛି ମିଳିବନି।
ତେଣୁକରି ସବୁବେଳେ ହସ ରହିବ। ସଂସାରରେ ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ।
ଆମେ ଆସିବା ଆମ ଉତ୍ତରକୁ। ଆପଣ କହିଲେ ଉତ୍ତର ଦିଗର ଧ୍ରୁବ ତାରା। ସରୋଜ ସାର୍, ସଠିକ ଉତ୍ତର, ଗୋଟିଏ ପାହାଚ ଚଢ଼ିଲେ, ଅତି ସୁନ୍ଦର। ବର୍ତ୍ତମାନ ବାବା ଖୁସି ହେବେ?
ନିଶ୍ଚିତ।
ବାବା କେତେ ଭଲ ପାଆନ୍ତି ଆପଣଙ୍କୁ?
ବହୁତ ଭଲ ପାଆନ୍ତି।
ସାନ ଭାଇ କ'ଣ କରନ୍ତି?
ମାର୍ବଲ ମିସ୍ତ୍ରୀ।
ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କ'ଣ କହିବେ?
ଆଗ ଯୁଗରେ ଦିଗ ନିର୍ଣ୍ଣୟ କରିବା ପାଇଁ ଆମ ପାଖରେ ଗୋଟିଏ ମାତ୍ର ଥିଲା ସୂର୍ଯ୍ୟ ଏବଂ ନକ୍ଷତ୍ର ହେଉଛନ୍ତି ଧ୍ରୁବ ତାରା। ଆମର ଦିଗ ଆମେ ଜାଣିଛୁ ପୃଥିବୀ ଗୋଲ, ତା ସତ୍ତ୍ୱେ ସୂର୍ଯ୍ୟଙ୍କୁ ଲକ୍ଷ୍ୟ କରି ଆମେ କହୁ ପୂର୍ବ ଦିଗ, ଏବଂ ଦକ୍ଷିଣ ହାତକୁ ଦକ୍ଷିଣ ଦିଗ କହିଲେ ବାମ ପାଖକୁ ଆମେ ଉତ୍ତର ଦିଗ କହୁ, ପଛକୁ ପଶ୍ଚିମ ଦିଗ କହୁ। କିନ୍ତୁ ନାବିକମାନେ ଯେଉଁ ଧ୍ରୁବ ଦିଏ ଲକ୍ଷ୍ୟ କରନ୍ତି ମାର୍ଗ ନିର୍ଣ୍ଣୟ କରିବା ପାଇଁ, ସେତେବେଳେ ସେମାନେ ରାତ୍ରି ଯେତେବେଳେ ହେଇଯାଏ ସେତେବେଳେ କାହାକୁ ଲକ୍ଷ୍ୟ କରନ୍ତି? କେବଳ ଉତ୍ତର ଦିଗର ସପ୍ତର୍ଷି ମଣ୍ଡଳ ପରେ ଥିବା ଧ୍ରୁବ ତାରାକୁ। ସପ୍ତର୍ଷି ମଣ୍ଡଳ ପରେ ଯେଉଁ ଧ୍ରୁବ ତାରାକୁ ଲକ୍ଷ୍ୟ କଲେ ସେମାନେ ଉତ୍ତର ଦିଗ ବୋଲି ଜାଣନ୍ତି। ନାକୁ କେଉଁ ବାଟେ ନେଲେ ତାଙ୍କର ନେଲେ ସେମାନେ ତାଙ୍କର ଲକ୍ଷ୍ୟସ୍ଥଳରେ କୂଳରେ ପହଞ୍ଚିବେ, ସେଇ କଥା ସେମାନେ ତା ଦ୍ୱାରା ନିର୍ଣ୍ଣୟ କରନ୍ତି। ସେଥିପାଇଁ ଧ୍ରୁବ ତାରା ମାନେ ସେ ହିଁ ଧ୍ରୁବ। ଧ୍ରୁବ ଶବ୍ଦର ଅର୍ଥ କ'ଣ? ନିଶ୍ଚିତ, ତାର ଏପଟ ସେପଟ ହେବାର ନାହିଁ। ଗୋଟାଏ ନିଶ୍ଚିତ ମିଳିଗଲେ ସମସ୍ତ ଅନିଶ୍ଚିତ ଗୁଡ଼ିକ ଆମ ଦ୍ୱାରା ନିଶ୍ଚିତ ହେଇଯାଏ। ସେଥିପାଇଁ କେଉଁଠି ଅତଳ ସମୁଦ୍ର ଭିତରେ ଆମେ କେଉଁ ପଟକୁ ଯିବୁ, ଯେତେବେଳେ ସେମାନେ ଅତ୍ୟନ୍ତ ବ୍ୟାକୁଳ ଥାଆନ୍ତି, ସେହି ସମୟରେ ଧ୍ରୁବ ତାରା ହିଁ ତାଙ୍କୁ ଧ୍ରୁବ ଦର୍ଶନ ଅର୍ଥ ଧ୍ରୁବ ନିର୍ଣ୍ଣୟ କରେଇ ଦିଏ, ମାର୍ଗଦର୍ଶନ କରାଏ ବୋଲି ଧ୍ରୁବ ତାରାକୁ ସେଥିପାଇଁ ଶବ୍ଦକୁ ଧ୍ରୁବ ଶବ୍ଦ କୁହାଯାଇଛି ଏବଂ ତାହା ହିଁ ତାଙ୍କୁ ମାର୍ଗଦର୍ଶନ କରେ।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ଅତି ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ମୁଁ ଭାବୁଛି ଅଳ୍ପ ବେଶୀରେ କେବେ ଆମେ ବି କୁଆଡ଼େ ମାନେ ହଜିଗଲେ ଆମେ ରାତିରେ ନିହାତି ତାରାକୁ ଦେଖିକି ଚେଷ୍ଟା କରିବା ବାଟ ଖୋଜିବା ପାଇଁ। ଅତି ସୁନ୍ଦର ଭାବରେ ଏପର୍ଯ୍ୟନ୍ତ ଆପଣ ଆଗେଇ ଆସିଛନ୍ତି, ବାବା ବହୁତ ଖୁସି ଥିବେ ଆପଣ କହିଲେ। ଯଦି କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ପ୍ରସ୍ତୁତ ଅଛନ୍ତି? ଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, ଶାଳଗ୍ରାମ କେଉଁ ନଦୀରୁ ମିଳେ? ଅପସନ୍ ହେଉଛି ଗୋଦାବରୀ, ଗଣ୍ଡୁକି, ସରସ୍ୱତୀ, ଗଙ୍ଗୋତ୍ରୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଅପସନଟା।
ଅପସନ୍ ହେଉଛି ଗୋଦାବରୀ, ଗଣ୍ଡୁକି, ସରସ୍ୱତୀ, ଗଙ୍ଗୋତ୍ରୀ। ଶାଳଗ୍ରାମ କେଉଁ ନଦୀରୁ ମିଳେ? ଗୋଦାବରୀ, ଗଣ୍ଡୁକି, ସରସ୍ୱତୀ, ଗଙ୍ଗୋତ୍ରୀ।
ଗଣ୍ଡୁକି।
ଆପଣ କହିଲେ ଗଣ୍ଡୁକି। ଆପଣ ଯଦି କହିବେ ତାଲା ପକେଇବି, ଚାହିଁଲେ ଉତ୍ତର ବଦଳି ପାରିବେ।
ତାଲା ପକେଇଦେବି।
ପକେଇଦେବା? ଶେଷ ନିଷ୍ପତ୍ତି?
ଆଜ୍ଞା।
ସମୟ ସରି ଆସୁଛି, ବହୁତ ଅଳ୍ପ ସମୟ ଥିଲା, ତାଲା ପଡ଼ିଗଲା। ଯଦି ଠିକ୍ ଦୁଇଟି ପାହାଚ ଆପଣ ଚଢ଼ିବେ, ଯଦି ଭୁଲ ଇଏ ପ୍ରଶ୍ନ ପ୍ରଭାତ ସାର୍ଙ୍କ ପାଖକୁ ଚାଲିଯିବ। ପ୍ରଭାତ ସାର୍, କ'ଣ ଲାଗୁଛି?
ମୁଁ ଟିକେ ବି ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଯଦି ଦ୍ୱନ୍ଦ୍ୱରେ ଅଛନ୍ତି ମୁଁ ଆଉ କ'ଣ କହିବି, ଆଉ କିଛି କହିବିନି ଏବେ। ଯେହେତୁ ଆପଣ କହିଲେ ଗଣ୍ଡୁକି, ଆପଣ ବି ବୋଧେ ଦ୍ୱନ୍ଦ୍ୱରେ ଉତ୍ତର ଦେଇଛନ୍ତି ନା?
ନାଇଁ, ଟିକେ ଟିକେ ଦ୍ୱନ୍ଦ୍ୱ ଅଛି।
ଆଚ୍ଛା, ଅଳ୍ପ ଦ୍ୱନ୍ଦ୍ୱ ଅଛି, କୋଉଠି ନା କୋଉଠି ଟିକେ ବିଶ୍ୱାସ ବି ଅଛି ଯେ ଏଇଟା ହିଁ ଠିକ୍, କିନ୍ତୁ କୋଉଠି ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ହଉ, ଜାଣିବା, ଦେଖିବା ଆପଣଙ୍କ ଉତ୍ତର ଠିକ୍ ହେଉଛି ନା ଭୁଲ ହେଉଛି। ଯେହେତୁ ଆପଣ ଗଣ୍ଡୁକି କହିଲେ, ସରୋଜ ସାର୍, ଗଣ୍ଡୁକି ହେଉଛି ଠିକ୍ ଉତ୍ତର। ବହୁତ ବଢ଼ିଆ, ଦୁଇଟି ପାହାଚ ଚଢ଼ିଲେ। ଏବେ କେମିତି?
ଆଜ୍ଞା, ବ୍ରାହ୍ମଣ ଯୋଉ ମନ୍ତ୍ର ସେଥିରେ ଟିକେ ପଡ଼ିଥିଲା କାନରେ।
ଆଜ୍ଞା ବେଳେ ବେଳେ କୋଉଠି ଶୁଣିଥିବା ଜିନିଷ ଏଇଭଳିଆ ଜାଗାରେ କାମ ଆଜ୍ଞା।
ଟିକେ କନଫ୍ୟୁଜ ଥିଲା। ତେଣୁ ବ୍ରାହ୍ମଣଙ୍କୁ ମୋର ଶୁଣିଲା ଭଳିଆ ଲାଗିଲା, କହିଦେଲି।
ଅତି ସୁନ୍ଦର, ଯେତେବେଳେ ହସୁଛନ୍ତି ମନ ଖୋଲିକି ହସୁଛନ୍ତି ଆପଣ। ଚାଲନ୍ତୁ, ବହୁତ ବଢିଆ। ପ୍ରଭାତ ସାର୍, କ'ଣ କରିବା, ସୁଯୋଗ ଏଇପଟେ ଛାଡୁନାହାନ୍ତି।
ହଉ, ଗଲେ ଯିବ, ଆଉ କ'ଣ କରିବା ଆଉ।
ଆଉ ପାଖାପାଖି ଲୋକ ତ।
ହଁ, ପାଖାପାଖି ଲୋକ ତ, ଆଉ ବେଶୀ ଦୂର ନାହିଁ। ଚାଲନ୍ତୁ, ଯଦି ମତେ କହିବେ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ସରୋଜ ସାର୍, ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଏ ଆଧ୍ୟାତ୍ମିକ ବହିର ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ରଥର ଚାରମାଳରେ କେଉଁ ଗଛ ବ୍ୟବହୃତ ହୁଏ? ଅପସନ୍ ହେଉଛି ତାଳ, ଶାଳ, ଧଉରା, ଶିଶୁ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଅପସନ୍ 1 ତାଳ।
ବହୁତ ଆତ୍ମବିଶ୍ୱାସରେ କହୁଛନ୍ତି ଜଣାପଡ଼ୁଛି। ଚାହୁଁଛନ୍ତି ତାଲା ପକେଇବି? ପକେଇଦେବି କହିଲେ ପକେଇ ଦିଅନ୍ତୁ।
ଖୁସି ବି ହେଇଗଲେ, ଆପଣଙ୍କ ମୁହଁରେ ହସ ଅଛି।
ନାଇଁ ମ, ଆପଣ ଉତ୍ତର ଭୁଲ କି ଠିକ୍ କହିସାରିଲା ପରେ ମୁଁ କୋଉଠୁ ଶୁଣିଛି କହିବି? ଯଦି ଠିକ୍ ହୁଏ, ଯଦି ଭୁଲ ହୁଏ ଭୁଲ ହେଲା।
ତାଲା ପକେଇବି ତାହେଲେ?
ଆଜ୍ଞା।
ଚାଲନ୍ତୁ, ତାଲା ପଡ଼ିଗଲା। ମୁଁ ବି ଜାଣିନି ଠିକ୍ କି ଭୁଲ, ମୋ ପାଖରେ ସୂଚନା ନାହିଁ, ସୂଚନା ଆସିଲେ ମୁଁ କହିବି।
ଆଜ୍ଞା।
ଆପଣ କହିଲେ ଆପଣ କୋଉଠି ନା କୋଉଠି ଶୁଣିଛନ୍ତି, ନାଇଁ? ଶୁଣିକିରି ଆପଣ ଭାରି ଖୁସି ହେଇକି ଉତ୍ତରଟି ଶୁଣୁ ଶୁଣୁ ଆପଣ ଅପେକ୍ଷା କଲେ, ମୁଁ ଖାଲି କହିବି, ସମୟ ଆପଣଙ୍କ ଆରମ୍ଭ ହେଉଛି। ଆପଣ କହିଲେ 1 ନମ୍ବର ତାଳରେ ଆପଣ ତାଲା ପକାନ୍ତୁ। ତାଲା ପଡ଼ିଯାଇଛି, ଦେଖିବା ଠିକ୍ ନା ଭୁଲ। ତାଳ ହେଉଛି ସରୋଜ ସାର୍, ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏଇଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଆପଣ ନେଇକି ଯାଉଛନ୍ତି। ଏଇଟା କୋଉଠୁ ଶୁଣିଥିଲେ ବର୍ତ୍ତମାନ କୁହନ୍ତୁ?
ଆଜ୍ଞା, ପ୍ରତିବର୍ଷ ରଥଯାତ୍ରାଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦିନଟିଏ ନିଶ୍ଚିତ ଯିବାକୁ ହୁଏ ପୁରୀ। ସେଠି ଗୋଟେ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ବହି ମିଳେ, ତା ନାଁ ହେଉଛି ଉତ୍କଳ ପ୍ରସଙ୍ଗ। 5 ଟଙ୍କା ତା ଦାମ, ବହିଟା ଏତେ ମୋଟା। ମୁଁ ପ୍ରତିବର୍ଷ ଏଥିରୁ ଗୋଟେ ଆଣେ, ଆଉ ସେଥିରେ ଆମୂଳଚୂଳ ଲେଖା ହେଇଥାଏ ଜଗନ୍ନାଥଙ୍କର ପ୍ରତି ଇଏରେ। ଚାରମାଳା ବିଷୟରେ ବି ଲେଖା ହେଇଥାଏ। ଇଏ ଗୋଟିଏ କଥା। ତାପରେ ଧାରା ବିବରଣୀରେ ସେ ଯେଉଁ ରଥ ଯଦି ଦେଖିବେ ଆପଣ ରଥଯାତ୍ରା ଟିଭିରେ ବି, ଇଏ ତ ପୁରା ସ୍ପଷ୍ଟ ବାରି ହେଇଯାଉଛି ତାଳ ଗଛ ଇଏ।
ପୁରା। ସେଇଥିପାଇଁ ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିଗଲା ଯେତେବେଳେ ମୁଁ ଦେଖିଲି ପ୍ରଶ୍ନ ଶୁଣୁ ଶୁଣୁ ଆପଣ କହିଲେ ଏଇଟା ହିଁ ଉତ୍ତର ହବ। ଚାଲନ୍ତୁ, ବହୁତ ବଢ଼ିଆ ସାର୍। ଏଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯାଉଛନ୍ତି। କିଏ ବେଶୀ ଖୁସି ହେବେ?
ବାପା।
ଯେତେବେଳେ ଛୋଟ ଥିଲେ, ଯେତେବେଳେ ଆପଣ ଭୁଲ ଭାଲ କରୁଥିଲେ, ବାବା କ'ଣ କରନ୍ତି, କେମିତି ବୁଝାନ୍ତି ଆପଣଙ୍କୁ?
ବୁଝାନ୍ତି, କିନ୍ତୁ କୋଉଦିନ ବାଡ଼େଇ ନାହାନ୍ତି। ନା, ବାପା କୋଉଦିନ ବାଡ଼େଇନାହାନ୍ତି। ବୋଉ ବାଡ଼ାଇବ, ବାପା ବାଡ଼ାନ୍ତି।
ସେଇଥିପାଇଁ ଆପଣଙ୍କ ପୁଅଟା ବି ଆପଣଙ୍କର ଗେଲା।
ଆଜ୍ଞା, ଗୋଟିଏ ପୁଅ ତ।
ଭଲ ପଢୁଛି?
ହଁ, ଭଲ।
ତାର କ'ଣ ଇଚ୍ଛା ଜୀବନରେ, କ'ଣ କରିବି କହୁଛି?
କ'ଣ ହବ ସେମିତି ଠାକୁରଙ୍କ ଇଚ୍ଛା, ଆମେ କହିଲେ କିଛି ହେଇପାରିବନି। ଯାହା ବିଧି ନିର୍ଦ୍ଦିଷ୍ଟ।
ତାର ଗୋଟେ ଥିବ ନା ନାଇଁ, ସିଏ କହୁଥିବ ନା, ମୁଁ ବାବା ଏମିତି ମୋର ଇଚ୍ଛା ଏଇଆ କରିବି, ମୋ ଇଚ୍ଛା ସେୟା କରିବି। ଛୁଆ ଗୁଡ଼ା ନିଜର କୁହନ୍ତିନି, ମନ ଭିତରେ ଆସେ ଗୁଡ଼ାଏ କଥା ତାଙ୍କ ମନରେ ଆସେ।
ଆଜ୍ଞା, ସେ କହିଲେ କି ମୁଁ ସେଥିରେ ବିଶ୍ୱାସ କରେନି। ଯୋଉଟା ବିଧି ନିର୍ଦ୍ଦିଷ୍ଟ, ଯୋଉଟା ଠାକୁରଙ୍କ ଇଚ୍ଛା, ସେଇଟା ହିଁ ଠିକ୍। ଆପଣ ଯେତେ ଇଚ୍ଛା କଲେ କ'ଣ ହବ? କେଉଁ ବାପା ମା ନ ଚାହାନ୍ତି ତାଙ୍କ ପୁଅଟା ଭଲ ରାସ୍ତାରେ ଯାଉ? ଯାଏ କି? କଦାପି ଯାଏନି। ଏମିତି ଦେଖିଦେବେ ଯେ ବାପା ଭଲ ରାସ୍ତାରେ ଥିବେ, ପୁଅ କିନ୍ତୁ ଅବାଟରେ ଥିବେ। ତାହେଲେ ବାପା କ'ଣ ଚାହୁଁଛି ମୋ ପୁଅଟା ଅବାଟରେ ଯାଉ? କେବେ ନୁହେଁ। ତେଣୁ ସବୁ ବିଧି ନିର୍ଦ୍ଦିଷ୍ଟ।
ସରୋଜ ସାର୍, ଯଦି କହିବେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି ଆପଣ?
ଆଜ୍ଞା।
ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଏକଲବ୍ୟଙ୍କ ପିତାଙ୍କ ନାମ କ'ଣ ଥିଲା? ଅପସନ୍ ହେଉଛି ହିରଣ୍ୟକ, ହିରଣ୍ୟକାମ, ହିରଣ୍ୟଧନୁ, ହିରଣ୍ୟକାର। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି ଥରେ କହିଦେଉଛି, ଏକଲବ୍ୟଙ୍କ ପିତାଙ୍କ ନାମ କ'ଣ ଥିଲା? ହିରଣ୍ୟକ, ହିରଣ୍ୟକାମ, ହିରଣ୍ୟଧନୁ, ହିରଣ୍ୟକାର।
ଟିକେ କନଫ୍ୟୁଜ୍ ଅଛି। ହିରଣ୍ୟକାମ।
ହିରଣ୍ୟକାମ। ତାଲା ପକେଇବି କହୁଛନ୍ତି, ଯେହେତୁ ଦ୍ୱନ୍ଦ୍ୱରେ ଅଛନ୍ତି ତାଲା ପକେଇ ଦଉଛି। ତାହେଲେ ନିଜେ ସ୍ପଷ୍ଟ ଭାବରେ ଆପଣ କହିଲେ ଦ୍ୱନ୍ଦ୍ୱରେ ଅଛନ୍ତି, ତ ମୁଁ ସେଇଥିପାଇଁ ଆଉ ବେଶୀ ଆପଣଙ୍କୁ ଆଉ କ'ଣ ପଚାରିଥାନ୍ତି। ହିରଣ୍ୟ କାମ, ତାଲା ପଡ଼ିଗଲା ସାର୍। କ'ଣ ଲାଗୁଛି ସାର୍?
ନା, ମୁଁ ଭାବୁଛି ଭୁଲ ଅଛି ବୋଲି, କିନ୍ତୁ ମୁଁ ଏଠି ଉତ୍ତର ଜାଣିନି, କିନ୍ତୁ ମୁଁ ଭାବୁଛି ଭୁଲ ଅଛି ଉତ୍ତର।
ଚାଲନ୍ତୁ ସାର୍, ଯେହେତୁ ଆପଣ ମନରେ ଆଣିଲେଣି, ସିଏ ବି ଦ୍ୱନ୍ଦ୍ୱରେ ଅଛନ୍ତି, ମୁଁ ଆପଣଙ୍କ ଉତ୍ତର ବି ଗ୍ରହଣ କରିବି। ସେ କହିଛନ୍ତି ହିରଣ୍ୟ କାମ, ତାଲା ପଡ଼ିଯାଇଛି। ଏକଲବ୍ୟଙ୍କ ପିତାଙ୍କ ନାମ କ'ଣ ଥିଲା? ଭାବିଚିନ୍ତି ଉତ୍ତର ଦେବେ। ହିରଣ୍ୟକ, ସେ କହିଲେ ହିରଣ୍ୟକାମ, ହିରଣ୍ୟଧନୁ, ହିରଣ୍ୟକାର। ଆପଣଙ୍କ ଉତ୍ତର କ'ଣ ହେବ?
ହିରଣ୍ୟକାର।
ହିରଣ୍ୟକାର। ଆପଣ କହିଛନ୍ତି ହିରଣ୍ୟକାମ, ଆପଣ କହିଲେ ହିରଣ୍ୟକାର। ତାଲା ପଡ଼ିଯାଇଛି। ଯଦି ଆପଣ ହିରଣ୍ୟକ କହିଥାନ୍ତେ, ଭୁଲ ହେଇଥାନ୍ତା, ତ ଇଏ ଉତ୍ତର କଟିଗଲା। ଆଉ ଗୋଟିଏ ରହିଲା ହିରଣ୍ୟ ଧନୁ। ଉଭୟଙ୍କ ଉତ୍ତର ବାଦେ ଯଦି ଗୋଟିଏ ରହିଲା, ସେ ହେଉଛି ହିରଣ୍ୟ ଧନୁ। ଯଦି ହିରଣ୍ୟ ଧନୁ କହିଥାନ୍ତେ କ'ଣ ହେଇଥାନ୍ତା? ଠିକ୍ ହେଇଥାନ୍ତା। ଉଭୟ ଉତ୍ତର ଭୁଲ। ଉଭୟଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ଗୁରୁଦେବଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ସରୋଜ ସାର୍, ଏଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଆପଣ ଉପହାର ନେଇକି ଯାଉଛନ୍ତି। ମୁଁ ଅନୁରୋଧ କରିବି ବର୍ତ୍ତମାନ ଗୁରୁଦେବଙ୍କୁ ସରୋଜ ସାର୍ଙ୍କୁ ଇଏ ଆଧ୍ୟାତ୍ମିକ ବହିର ଉପହାର ଦେବା ପାଇଁ। ଆସନ୍ତୁ ସାର୍।
ଅତି ସୁନ୍ଦର, ମାନେ ଆପଣ ଖେଳିଲେ ବି ଆଉ ଅତି ସୁନ୍ଦର ମଣିଷ। ଓ ସମୟର ପରିସମାପ୍ତି ଘଟିଛି, କିନ୍ତୁ ଆପଣଙ୍କୁ ପୁଣି ଥରେ ଅଭିନନ୍ଦନ। ଏଇଠୁ ଯେତେବେଳେ ଉଭୟ ବହୁତ ସୁନ୍ଦର ମଣିଷ, ଉଭୟ ସତରେ ବହୁତ ସୁନ୍ଦର ମଣିଷ। ମୁଁ ଖୋଜେ ମଣିଷଙ୍କ ଭିତରେ ସୌନ୍ଦର୍ଯ୍ୟ, ଆପଣମାନଙ୍କ ଭିତରେ ସେ ସୌନ୍ଦର୍ଯ୍ୟଟା ରହିଛି। ଏଇଠୁ ଗଲା ପରେ ଟିକେ ଭଲ ପାଇବା ଅଧିକ ବାଣ୍ଟିବେ, ଏତିକି ଅନୁରୋଧ ଉଭୟଙ୍କଠୁ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ। ଉଭୟ ଏଇଠି ଅଛନ୍ତି, ସେ ବିଦାୟ ନେବେ, କିନ୍ତୁ ଆଉ ଦୁଇ ଜଣ ଏ ମଞ୍ଚକୁ ଆସିବେ। ସେଇ ଯେଉଁ ଦୁଇ ଜଣ ଆସିବେ, ଆପଣ ନୁହନ୍ତି ତ? ଆସୁନାହାନ୍ତି ଆପଣ, ଆମେ ଅପେକ୍ଷାରେ ଅଛୁ। ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ୍ 2। ରହିଲି, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।